ବଜେଟ୍ କାହା ପାଇଁ? ବଜେଟ୍ ଲୋକଙ୍କ ପାଇଁ ଯଦି ଲୋକଙ୍କର ମତ କାହିଁକି ସରକାର ଶୁଣିବେନି? ଆମେ ଆଜି ଝାରସୁଗୁଡ଼ାରେ ଅଛୁ, ଯେଉଁ ଜିଲ୍ଲାକୁ ଲିଟିଲ୍ ଇଣ୍ଡିଆ କୁହନ୍ତି, ଯେଉଁ ଜିଲ୍ଲାକୁ ଉର୍ଜାର କ୍ୟାପିଟାଲ କୁହନ୍ତି, ଯେଉଁ ଜିଲ୍ଲାକୁ କୋଇଲାର ରାଜଧାନୀ କୁହନ୍ତି। ଶିଳ୍ପାୟନ ପାଇଁ ଯେଉଁ ଜିଲ୍ଲା ପ୍ରଶଂସା ସାଉଁଟିଛି ଆଉ ବିସ୍ଥାପନ ପାଇଁ ନିନ୍ଦା ବି ମୁଣ୍ଡେଇଛି। ଝାରସୁଗୁଡ଼ା ଜିଲ୍ଲାରେ କନକ ନ୍ୟୁଜ୍ର ଆମ ବଜେଟ୍ ଆମ ନିଷ୍ପତ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଲିପନ ହୋତା। ଆମେ ଆଲୋଚନା କରିବା ଏବଂ ଝାରସୁଗୁଡ଼ାବାସୀ ଏବଂ ସରକାରଙ୍କ ମଧ୍ୟରେ କନକ ନ୍ୟୁଜ୍ ଗୋଟେ ବ୍ରିଜ୍ ପାଲଟିବ, ଗୋଟେ ମାଧ୍ୟମ ପାଲଟିବ ଏବଂ ଝାରସୁଗୁଡ଼ାବାସୀଙ୍କର ସ୍ୱର ରାଜଧାନୀ ପର୍ଯ୍ୟନ୍ତ ପହଞ୍ଚାଇବ। କାରଣ ଆଉ ଗୋଟିଏ ମାସ ପରେ ରାଜ୍ୟର ବଜେଟ୍ ଆସିବ ଏବଂ ସେଇ ବଜେଟ୍ରେ ଝାରସୁଗୁଡ଼ାବାସୀ କ'ଣ ଚାହୁଁଛନ୍ତି, ଝାରସୁଗୁଡ଼ାକୁ କ'ଣ ଦରକାର, ଆଜି ସେଇ ବିଷୟରେ ଆଲୋଚନା କରିବା। ଆମ ସହିତ ମଞ୍ଚରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ହିମାଂଶୁ ବଡ଼ପଣ୍ଡା, ଅର୍ଥନୀତି ବିଶାରଦ, ତପନ ବାରିକ, ଶିକ୍ଷାବିତ୍, ସୁଜାତା ମିଶ୍ର, ସେ ଜଣେ ଗୃହିଣୀ ବା ଘରର ବଜେଟ୍ ସମ୍ଭାଳନ୍ତି ଏବଂ ସମାଜସେବୀ ମଧ୍ୟ, ଏବଂ ଚାଷୀ ନେତା ବିରଞ୍ଚି ସାହୁ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍ର ଏହି କାର୍ଯ୍ୟକ୍ରମକୁ। ପ୍ରଥମେ ଆରମ୍ଭ କରିବି ହିମାଂଶୁ ସାର୍ଙ୍କ ପାଖରୁ। ସାର୍, ଆଉ ଗୋଟିଏ ମାସ ପରେ ବଜେଟ୍ ଆଗତ ହେବ ବା ବଜେଟ୍ ଉପସ୍ଥାପିତ ହେବ ବିଧାନସଭାରେ। ଝାରସୁଗୁଡ଼ାକୁ ଆଜି ଝାରସୁଗୁଡ଼ା 32 ବର୍ଷରେ ପଦାର୍ପଣ କରି 33 ବର୍ଷ ରନିଂ ଚାଲିଛି, କ'ଣ ଦରକାର ଏଇ ବଜେଟ୍ରେ ମୁଖ୍ୟତଃ ଝାରସୁଗୁଡ଼ାର ବିକାଶ ପାଇଁ?
ବହୁତ ବହୁତ ଧନ୍ୟବାଦ। କନକ ନ୍ୟୁଜ୍ ଏମିତି ଗୋଟେ ପ୍ରୋଗ୍ରାମ ଅର୍ଗାନାଇଜ କରିଛି, ଆଉ ସେଇଟା ପୁଣି ଝାରସୁଗୁଡ଼ାରେ। ଝାରସୁଗୁଡ଼ାକୁ ଯାହାକୁ ଆମେ ଜାଣୁ ଗୋଟେ ଇକୋନୋମିକ୍ ପାୱାର ହାଉସ୍ କହିକି, ଖାଲି ଓଡ଼ିଶା ଯେ ନୁହେଁ, ସାରା ଭାରତବର୍ଷରେ ଓଡ଼ିଶା ପରିଚିତ। ଏ ତାର ଇକୋନୋମିକ୍ ଗ୍ରୋଥ୍ ପାଇଁ, ଇଣ୍ଡଷ୍ଟ୍ରିଜ୍ ପାଇଁ, ଆମର contribution towards the state budget, toward the national budget, ଆମ ଝାରସୁଗୁଡ଼ା ଯେଉଁ କଣ୍ଟ୍ରିବ୍ୟୁଟ୍ କରୁଛି ଆମ ଇକୋନୋମି ପାଇଁ, ସେଇଥିପାଇଁ ଭଲ ଭାବରେ ପରିଚିତ। ଯେମିତି ଗୋଟେ କଏନ୍ର ଦୁଇଟା ପାର୍ଶ୍ୱ ଥାଏ, ହେଡ଼୍ ଟେଲ୍, ଆମେ ଏତେ କଣ୍ଟ୍ରିବ୍ୟୁଟ୍ ତ କରୁଛୁ, ଏତେ କିଛି ଦେଉଛୁ, ସରକାର ଷ୍ଟେଟ୍ ଲେଭେଲରେ ବି ଦେଉଛୁ, ସେଣ୍ଟ୍ରାଲ ଲେଭେଲକୁ ଯାଉଛି ସେଟା, ତା ବଦଳରେ ଆମେ ପାଉଛୁ କ'ଣ? ଆମେ ଆଜି ଯେଉଁ ବଜେଟ୍ କହିଲେ ଆମେ ଆରମ୍ଭ କରିବା ନେକ୍ସଟ ମାସରେ ପୁଣି ଯେଉଁ ବଜେଟ୍ ହେବ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ହେବ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ହେବ, ସେଥିରେ ସବୁ ଜାଗାରେ ଗୋଟେ କଥା ପଡ଼ିବ, ଆମର ଗ୍ରସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ, ଆମର GDP କେତେ ଗ୍ରୋଥ୍ ହେଲା। ଯେଉଁଟାକି ଓଡ଼ିଶା ବିଷୟରେ ମୁଁ କହିଲେ ଗଲା ବର୍ଷ ଅପେକ୍ଷା ଏ ବର୍ଷ ଆମେ 12% ଗ୍ରୋଥରେ ଅଛୁ। ନ୍ୟାସନାଲ୍ ଲେଭେଲରେ ଆରାଉଣ୍ଡ 6 to 8% ରେଞ୍ଜରେ ଆମର ଗ୍ରୋଥ୍ ହେଉଛି। ସବୁ ସତ କଥା, ଗ୍ରସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ ବଢ଼ି ବଢ଼ି ଚାଲିଛି। କିନ୍ତୁ ତା ସାଙ୍ଗରେ ମୁଁ ଆଉ ଗୋଟେ ଜିନିଷ, ଯେଉଁ ଗୋଟେ କଏନ୍ର ଯେଉଁ ଦୁଇଟା ପାର୍ଶ୍ୱ କହୁଥିଲି, ଆଉ ଗୋଟେ ଇଣ୍ଡେକ୍ସ ଅଛି ଯେଉଁଟାକି ଆମକୁ ଧ୍ୟାନ ଦେବାର ଦରକାର। ସେଇଟା ହେଉଛି ଆମର ଗ୍ରସ୍ ହ୍ୟାପିନେସ୍ ଇଣ୍ଡେକ୍ସ। ଆମେ ଯାହା ବି କିଛି ହେଉଛି, ଆମେ ସେଇଥିରୁ ଆମ ଲୋକ କେତେ ଖୁସି ପାଉଛନ୍ତି। ଯେମିତି ଏତେ ଇଣ୍ଡଷ୍ଟ୍ରିଜ୍ ହେଲା, ତା ସାଙ୍ଗରେ ଆମ ଲୋକ ସେଇଥିରୁ କେତେ ବେନିଫିଟ୍ ପାଉଛନ୍ତି। ଲୋକାଲ ଯେମିତି ଝାରସୁଗୁଡ଼ା ସନ୍ଦର୍ଭରେ ଆମେ କଥା ଲାଗୁଛେ, ଓଡ଼ିଶା ସନ୍ଦର୍ଭରେ କଥା ଲାଗୁଛେ, ତ ସେଇଥିରେ ଆମ ଲୋକ କେତେ ଏମ୍ପ୍ଲୟମେଣ୍ଟ ପାଉଛନ୍ତି। ଯେଉଁଟା ଆମ ଏଙ୍କର ଭାଇ କହୁଥିଲେ ପଳାୟନର କଥା, ଆମ ଲୋକ ଏଇଠୁ ଭାଟି ମିଟି ଛାଡ଼ିକି ବାହାରକୁ ଯାଉଛନ୍ତି, ଆମ ଲୋକ ଏଇଠି ନୌକରି ପାଉନାହାନ୍ତି। ଏଇ ବିଷୟରେ ମୁଁ ଯେଉଁଟା କହୁଛି ଗ୍ରସ୍ ହ୍ୟାପିନେସ୍ ଇଣ୍ଡେକ୍ସ, ଆମ ଲୋକ ଏଇ ଯେଉଁ ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଉଛି, ଯେଉଁଟା ବି ଡେଭଲପମେଣ୍ଟ ହେଉଛି, ସେଥିରୁ ଆମେ କେତେ ଖୁସି ପାଉଛେ। ଯେମିତି ମାଇନ୍ସର କଥା ଲାଗୁଥିଲେ, ସତ କଥା ଭାରତ ଲେଭେଲରେ ଆମ ଓଡ଼ିଶାର ଗୋଟେ ବଡ଼ ମାଇନ୍ସ ହବ୍ ଏଇଟା। ତା ସାଙ୍ଗରେ ଆମକୁ ଏଇଟା ଦେଖିବାର ଅଛି କି ଆମେ ସେଇଠି ଲୋକ କେତେ ଡିସପ୍ଲେସମେଣ୍ଟ ହେଲା, ତାଙ୍କର ସୁବିଧା କେତେ ହେଲା, ସେମାନଙ୍କୁ ନୂଆ ନୌକରି ମିଳିଲା କି ନାହିଁ, ଏଇଟା ଗୋଟେ ଫ୍ୟାକ୍ଟର। ଦ୍ୱିତୀୟରେ ପଲ୍ୟୁସନ୍, ସବୁଥିରୁ ବଡ଼ ଚ୍ୟାଲେଞ୍ଜ ଯେଉଁଟା ହେଇକି ଆସିଛି ଆଜି, ଯେଉଁଟା ମୁଁ ହ୍ୟାପିନେସ୍ ଇଣ୍ଡେକ୍ସର କଥା କହୁଥିଲି, ପଲ୍ୟୁସନ୍। ପାଣି ପଲ୍ୟୁସନ୍ ନିଅନ୍ତୁ, ଏୟାର ପଲ୍ୟୁସନ୍ ନିଅନ୍ତୁ, ଏଇସବୁ ଜିନିଷକୁ ଆଖିରେ ରଖିବା ଦରକାର। ଆଉ ରହିଲା କଥା, ଆମେ ଯେତେବେଳେ ବଜେଟ୍ର ଚର୍ଚ୍ଚା କରୁଛୁ, ମୁଁ କହିବି ଏଇଟା ଯେଉଁଟା ହେଉଛି ଇଣ୍ଡଷ୍ଟ୍ରିଜ୍, ଆମେ welcome ତ କରୁଛୁ ହିଁ, ଯେଉଁଟା ଆମ ଗୋଟେ ସରକାର ଇନିସିଏଟିଭ୍ ବି ନେଇଛନ୍ତି ଉତ୍କର୍ଷ ଓଡ଼ିଶା କହିକି, ଭଲ କଥା, ଇଣ୍ଡଷ୍ଟ୍ରିଜ୍ ଆସୁ। କିନ୍ତୁ ତା ସାଙ୍ଗ ସାଙ୍ଗକୁ ଆମର ଯେଉଁ ଏଇ ଅସୁବିଧା ଗୁଡ଼ାକ ଯେଉଁଟା ହେଉଛି ଝାରସୁଗୁଡ଼ାକୁ, ଆମେ ଇକୋନୋମିକୁ କଣ୍ଟ୍ରିବ୍ୟୁଟ୍ କରିବା ସତ, କିନ୍ତୁ ତା ସାଙ୍ଗରେ ଆମ ଯେଉଁ mental health, physical and mental ଯେଉଁ ଲସ୍ ହେଉଛି, ସେଟାକୁ ବି କମ୍ପେନସେଟ୍ କରିବା ଦରକାର। ତ ସେଇ ସନ୍ଦର୍ଭରେ ମୁଁ କହିବି, ଯେତେ ଗ୍ରୀନ୍ ପ୍ରୋଜେକ୍ଟ ହେଇପାରିବ ତାକୁ ବି ଆମେ ବିଶେଷ ଧ୍ୟାନ ଦେବା ଦରକାର। ଯେମିତି ଆମର ଏତେ ଗୋଟେ ବଡ଼ ରିଜର୍ଭର ଅଛି, ଆମେ ଏମିତି ଗ୍ରୀନ୍ ପ୍ରୋଜେକ୍ଟ କିଛି କରିପାରିବା କି, ଯେଉଁଟାକି ଆମ ପଲ୍ୟୁସନ୍ ନ କରିକି ଗ୍ରୀନ୍ ପ୍ରୋଜେକ୍ଟସରେ ଆମେ ସେଟାକୁ ଆଗକୁ ବଢ଼େଇ ପାରିବା। ସେଠିରେ ଅନେକ ଗୁଡ଼ିଏ ଆମର ସ୍କୋପ୍ ଅଛି ଟୁରିଜମ୍ ଇଣ୍ଡଷ୍ଟ୍ରିଜ୍ର, ଟୁରିଜମକୁ ଇଣ୍ଡଷ୍ଟ୍ରିଜ୍କୁ ଆମେ ବଢ଼େଇ ପାରିବା କି? ଏଗ୍ରିକଲଚର ସେକ୍ଟରରେ ଆମର ଅନେକ ଗୁଡ଼ିଏ ଏଇଠି ସୁବିଧା ଅଛି, ଯେଉଁଟାକି ଲଖନପୁର ଆମେ ପଲସେସ୍ ଯେଉଁଟା ଆମେ ଇମ୍ପୋର୍ଟ କରୁଛୁ, ତାକୁ ଆମେ ଓଡ଼ିଶାକୁ ସେଇଟାକୁ ଆମେ ବଢ଼େଇ ପାରିବା କି? ଏଇଟାକୁ ଆମେ ଧ୍ୟାନ ଦେବାର ଦରକାର।
ଶ୍ରୀଯୁକ୍ତ ବାରିକ, ଯେଉଁ କଥା କୁହାଯାଉଛି ଯେ ଝାରସୁଗୁଡ଼ା ଗୋଟେ ଧନୀ ଜିଲ୍ଲା, ବହୁତ ସମ୍ପତ୍ତି ଅଛି ଝାରସୁଗୁଡ଼ା ପାଖରେ, କିନ୍ତୁ ଝାରସୁଗୁଡ଼ାବାସୀ ବହୁତ ଗରିବ ଆଜ୍ଞା। ପଳାୟନ ହେଉଛି, ବିସ୍ଥାପନ ହେଉଛି, ଲୋକେ ଦାଦନ ଖଟିବା ପାଇଁ ଯାଉଛନ୍ତି। ତ ଏଇ ବଜେଟରେ ଏମିତି କ'ଣ ହେଲେ ଝାରସୁଗୁଡ଼ା କେବଳ ଧନୀ ହେଇ ରହିବ ନାହିଁ, ଝାରସୁଗୁଡ଼ାବାସୀ ବି ଧନୀ ହେବେ?
ଧନ୍ୟବାଦ, ସମସ୍ତଙ୍କୁ ନମସ୍କାର। ବିଶେଷ କରି କନକ ନ୍ୟୁଜ୍ ଯେଉଁ ବଜେଟ୍ ଯେଉଁଟା ବିଧାନସଭା କିମ୍ବା ପାର୍ଲାମେଣ୍ଟର ଚାରିକାନ୍ଥ ଭିତରେ ଥାଏ ଆଉ ସେଠି ପ୍ରିପେୟାର ହୁଏ, ଆଉ ଲୋକଙ୍କ ପାଖକୁ ଆଣିଛନ୍ତି ଆପଣ, ଏ ସାଧାରଣ ଲୋକଙ୍କର କିଛି ମତାମତ ନେବାର ଯେଉଁ ପ୍ରୟାସ କରିଛନ୍ତି, ତେଣୁ ମୁଁ କନକ ନ୍ୟୁଜ୍କୁ ପ୍ରଥମେ ଧନ୍ୟବାଦ ଜ୍ଞାପନ କରିବି। ଆପଣ ଯେଉଁ ପ୍ରଶ୍ନ କଲେ ଯେ ଝାରସୁଗୁଡ଼ା ହେଉଛି ଗୋଟେ ତ୍ୟାଗର ମାଟି। ଆପଣ ଜାଣିଥିବେ ଏଇଠି ଯେତେବେଳେ ସ୍ୱାଧୀନତା ପରବର୍ତ୍ତୀ ସମୟରେ ଏଇଠି ୱାର୍ଲଡର ଲାର୍ଜେଷ୍ଟ ବା ଡିସପ୍ଲେସମେଣ୍ଟ, ଯାହାକୁ ଆମେ ଡିଜାଷ୍ଟର ବୋଲି କହିବା, ହୀରାକୁଦ ଡ୍ୟାମ୍ ପରେ ପାଖାପାଖି 2 ଲକ୍ଷ ଲୋକ, 200 ଗାଁ ଏଠୁ କୁଆଡ଼େ ଚାଲିଗଲେ ତାର କୌଣସି ଖବର ରହିଲା ନାହିଁ। ପରବର୍ତ୍ତୀ ସମୟରେ ଯେତେବେଳେ ଆମର ଗ୍ଲୋବାଲାଇଜେସନ୍ କାର୍ଯ୍ୟକ୍ରମ ଯେତେବେଳେ ଆରମ୍ଭ ହେଲା ବା ବହୁତ ଗୁଡ଼ିଏ ଇଣ୍ଡଷ୍ଟ୍ରି ଆସିଲେ ଏଠି, ମହାନଦୀ କୋଇଲା ଫିଲ୍ଡ ହେଲା, OPGC ହେଲା, ବେଦାନ୍ତ ହେଲା, JSW ହେଲା, ବହୁତ ଗୁଡ଼ିଏ ମିଲ୍ ଫ୍ୟାକ୍ଟ୍ରି ବି ଆସିଲେ। ଏବଂ ସାର୍ ଯାହା କହୁଥିଲେ, ପଣ୍ଡା ସାର୍ ଯାହା କହୁଥିଲେ, ଏଇଟା ଗୋଟେ ଆମର ଶିଳ୍ପର ରାଜଧାନୀ ବି ହେଇଗଲା। ପାର୍ କ୍ୟାପିଟା ଇନକମ୍ ହିସାବରେ ମୋ ଜାଣିବାରେ ଏଇଟା ଖୋର୍ଦ୍ଧା ପରେ ଓଡ଼ିଶାର ଦ୍ୱିତୀୟ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଆପଣ ଯେଉଁ ପ୍ରଶ୍ନ ପଚାରିଲେ ଯେ ଏତେ ଖଣି ଖାଦାନ ହେବା ସତ୍ତ୍ୱେ ବି ଏଇଠି ଲୋକମାନେ ଅନ୍ୟ ଆଡ଼କୁ ପଲେଇ ଯାଉଛନ୍ତି, ପଲେଇ ଗଲେ, ତାର ବହୁତ ଗୁଡ଼ିଏ କାରଣ ରହିପାରେ। ପ୍ରଥମ କଥା ମୁଁ କହିବି, ଜଣେ ଯେହେତୁ ମୁଁ ଶିକ୍ଷା କ୍ଷେତ୍ରରେ କାମ କରୁଛି, ଯେ କୌଣସି ଦେଶ ବା କୌଣସି ପୃଥିବୀର ଯେକୌଣସି ଦେଶ, ରାଷ୍ଟ୍ର ବା କୌଣସି ଜିଲ୍ଲାର ଯେତେବେଳେ ଆମେ ବିକାଶର ତାର ମାନଦଣ୍ଡ ତିଆରି କରିବା, ସେଠି ଶିକ୍ଷା ଏବଂ ସ୍ୱାସ୍ଥ୍ୟର ସ୍ଥିତି କ'ଣ? ପ୍ରାଥମିକ ଭାବରେ ଆପଣ ଜାଣି ରଖନ୍ତୁ ଯେ ଆମର ସ୍ୱାଧୀନତାର ପାଖାପାଖି 80 ବର୍ଷ ହେଲାଣି ଏବଂ ଆମ ଜିଲ୍ଲା ଗଠନର ଏଇଟା 32 ବର୍ଷ ଗଲାଣି। କିନ୍ତୁ ଆମକୁ ସବୁବେଳେ ଦୁଃଖ ଲାଗେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ପାର୍ଟିକୁଲାରଲି ଉଚ୍ଚଶିକ୍ଷା କ୍ଷେତ୍ରରେ ଯେଉଁ ଧରଣର ବିକାଶ ହେବା କଥା ଏଇଠି ବିକାଶ ହେଇନାହିଁ। ଆମେ ଶୁଣୁଛୁ ବିଗତ ଦିନରେ ଅନେକ ଆନ୍ଦୋଳନ ବି କରିଛନ୍ତି ବା ଲୋକଙ୍କର ମୁହଁରୁ ବି କଥା ଆସୁଛି ଯେ ଆମ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ, ଆପଣ ଆଶ୍ଚର୍ଯ୍ୟ ହେବେ, ଏଇଠି ଗୋଟେ ସରକାରୀ କଲେଜ ବି ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ। ଏବଂ ଆମ ଯେଉଁ ଆପଣ ପାର୍ କ୍ୟାପିଟା ଇନକମ୍ କଥା ଯେଉଁ କହୁଥିଲେ ଯେ ଇନିକ୍ୱାଲିଟି, ଝାରସୁଗୁଡ଼ାର ମାନେ ଆମର ଡିଷ୍ଟ୍ରିକ୍ଟ ଡୋମେଷ୍ଟିକ୍ ପ୍ରଡ଼କ୍ଟ ହୁଏତ ଓଡ଼ିଶାର ଦ୍ୱିତୀୟ ହେଇପାରେ, କିନ୍ତୁ ଯେଉଁ ଡିଷ୍ଟ୍ରିବ୍ୟୁସନ୍, ବଣ୍ଟନ, ତାକୁ ଆମେ ସ୍କ୍ୟୁଡ୍ କହିବା, କାରଣ ଏଠି ଅତ୍ୟଧିକ ଧନୀ ଲୋକ ଅଛନ୍ତି ଏବଂ ଅତି ଗରିବ ଲୋକ ବି ଅଛନ୍ତି। ଏଇଟା ଝାରସୁଗୁଡ଼ାର ସ୍ଥିତି। ଏବଂ ଆମେ ଯେତେବେଳେ ଶିକ୍ଷାର କଥା କହୁଛୁ ଯେ NEP 2020 ଲାଗୁ ହେଲା ପରବର୍ତ୍ତୀ ସମୟରେ ଯେଉଁ ଭିତ୍ତିଭୂମିର ଆବଶ୍ୟକ ଅଛି, ସେ ଭିତ୍ତିଭୂମି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଏଠି ନାହିଁ।
ଭିତ୍ତିଭୂମିର ଅଭାବ ଭିତରେ ତାଙ୍କ ସେ ସ୍କୁଲ ଗୃହ ହଉ ବା ଶିକ୍ଷା ହଉ, ମାଧ୍ୟମିକ ସ୍ତରରେ ହୁଏତ ଆମେ ପାଠନ ପର୍ବଣ ଇତ୍ୟାଦି କାର୍ଯ୍ୟକ୍ରମରେ ସର୍ବଭାରତୀୟ ସ୍ତରରେ ନାଁ କରିଛୁ, କିନ୍ତୁ ଉଚ୍ଚଶିକ୍ଷା କ୍ଷେତ୍ରରେ ସେ ପରିସ୍ଥିତି ବର୍ତ୍ତମାନ ନାହିଁ। ଏବଂ ଆପଣ ଏ ଜିଲ୍ଲାର ଯେଉଁ ଯେଉଁ କଲେଜକି ବି ଆପଣ ଯାଆନ୍ତୁ, ସେଇଟା ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟ ହଉ, ମହିଳା ବିଦ୍ୟାଳୟ ହଉ, କିମ୍ବା ବ୍ରଜରାଜନଗର ହଉ, କି ଲୟକରା, କୋଲାବିରା, କିର୍ମିରା, ଲଖନପୁର, କେଉଁଠିକି ବି ଯାଆନ୍ତୁ, ଆପଣ ଦେଖିବେ ଯେ ଯେଉଁ ଛାତ୍ରଛାତ୍ରୀମାନେ ପଢ଼ୁଛନ୍ତି ବା ପାଠ ପଢ଼ୁଛନ୍ତି, ଏଠି ଆମ ପାଖରେ ଯୋଡ଼େ ITDS block ଅଛି, ଗୋଟେ ଆପଣଙ୍କର ଲଇକରା ଏବଂ କିର୍ମିରା, ଯେ ମେଜରିଟି ଯେଉଁମାନେ schedule caste, schedule tribe, marginalised group, ଯେଉଁମାନଙ୍କର ମୁଣ୍ଡ ପିଛା ଆୟ କମ୍ ଅଛି, ବାହାରକୁ ଯାଇପାରୁନାହାନ୍ତି, ସେ ଶ୍ରେଣୀ ପିଲାମାନେ ପଢ଼ୁଛନ୍ତି। ଏବଂ ଯାହା ପାଖରେ ପଇସା ଅଛି ସେମାନେ ତାଙ୍କ ଛୁଆମାନଙ୍କୁ ବାହାରକୁ ପଠାଉଛନ୍ତି। ଆମ ପାଖରେ ଆପଣଙ୍କୁ ଗୋଟେ ଜଷ୍ଟ ଉଦାହରଣ ଦେବି, ସମ୍ବଲପୁରରୁ 1994ରେ ଆମେ ଭାଗ ହେଲୁ, କିନ୍ତୁ ସମ୍ବଲପୁର ଜିଲ୍ଲା ଏବଂ ଝାରସୁଗୁଡ଼ା ଜିଲ୍ଲା କି ପାଖ ଯଦି ଆପଣ ସୁନ୍ଦରଗଡ଼ ଜିଲ୍ଲା କମ୍ପେୟାର କରିବେ, ସମ୍ବଲପୁରରେ ଦେଖନ୍ତୁ 7ଟି ମାନେ ବଡ଼ ବଡ଼ ୟୁନିଭର୍ସିଟି ଅଛି, ସେଟା ଭୀମସାର ହଉ, ଭିସୁଟ ହଉ, ସମ୍ବଲପୁର ୟୁନିଭର୍ସିଟି, IIM Sambalpur, GMU, କୃଷି ବିଶ୍ୱବିଦ୍ୟାଳୟ, 7ଟା ୟୁନିଭର୍ସିଟି ଅଛି। କିନ୍ତୁ ବର୍ତ୍ତମାନ ଝାରସୁଗୁଡ଼ା ଜିଲ୍ଲାରେ ଗୋଟେ ଗଭର୍ଣ୍ଣମେଣ୍ଟ କଲେଜ ବି ନାହିଁ। ଏବଂ ଯେଉଁ ଆଉ ଗୋଟେ କଥା, ଏଠି ଇଞ୍ଜିନିୟରିଂ କଲେଜ ଯେଉଁଟା 1960 ଦଶକରେ ଯେଉଁ ଇଞ୍ଜିନିୟରିଂ କଲେଜ ହେଇଥିଲା, ସେଟା ଡିପ୍ଲୋମାରେ ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଏ 70 ବର୍ଷ ଭିତରେ ତା ଡିଗ୍ରୀ ବି ହେବାର ମାନେ ରୂପ ଆସିନାହିଁ। ମୁଁ କାହାକୁ ବ୍ୟକ୍ତିଗତ ଭାବରେ, କୌଣସି ରାଜନୀତିକ ଦଳକୁ ବ୍ୟକ୍ତିଗତ ଭାବରେ ମୁଁ ଦାୟୀ କରୁନାହିଁ, କିନ୍ତୁ ଆପଣ ଜଷ୍ଟ ଗୋଟେ ଦେଖନ୍ତୁ, ଏ ପାଖରେ ଆପଣ ସୁନ୍ଦରଗଡ଼ ଜିଲ୍ଲାରେ NTPC ଗୋଟେ ପ୍ଲାନ୍ ଅଛି ଯେ ସୁନ୍ଦରଗଡ଼ ଜିଲ୍ଲାରେ ଗୋଟେ ମେଡ଼ିକାଲ କଲେଜ କରିଦେଲା NTPC, କିନ୍ତୁ ବର୍ତ୍ତମାନ ଆପଣ ନୂଆପଡ଼ା, ଦେବଗଡ଼, ଆପଣ ସୋନପୁର, ଯେଉଁ ଛୋଟ ଛୋଟ ନୂଆ ନୂଆ ଜିଲ୍ଲା ହେଲା, ହଁ ନା।
ମାନେ ଏତେ ପ୍ଲାଣ୍ଟ ଥାଇକିରି ବି ଏଇଠି ଗୋଟେ କଲେଜ ହେଇପାରୁନି। ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ବିରଞ୍ଚି ସାହୁଙ୍କ ପାଖକୁ ଯିବି। ଶ୍ରୀଯୁକ୍ତ ସାହୁ, ଆପଣ ଚାଷୀ ଏବଂ ଚାଷ ସହିତ ଜଡ଼ିତ, ଚାଷୀଙ୍କ ସହ ଆପଣଙ୍କର ସମ୍ପର୍କ। ଯାହା କହୁଥିଲେ ଶ୍ରୀଯୁକ୍ତ ବାରିକ ଯେ ଝାରସୁଗୁଡ଼ା ତ୍ୟାଗ କରିଛି ଏବଂ ଚାଷୀମାନେ ବି ତ୍ୟାଗ କରିଛନ୍ତି। ଏଠି ଶିଳ୍ପାୟନ, ଶିଳ୍ପ ପ୍ରତିଷ୍ଠା ହେଇଛି ଏବଂ ଚାଷୀମାନେ ଜମି ହରେଇଛନ୍ତି। ଚାଷର ଯେଉଁ ପରିମାଣ ଥିଲା ପୂର୍ବରୁ, ଯଦି ଆମେ ବିଗତ 10, 20, 30 ବର୍ଷ ପୂର୍ବର କଥା ଦେଖିବା, ତେବେ ଚାଷ ଜମିର ପରିମାଣ ମଧ୍ୟ କମିଛି। ଏଇ ବଜେଟରେ ଚାଷୀଙ୍କ ପାଇଁ ଏଇ ଜିଲ୍ଲାରେ କ'ଣ ଚାହାନ୍ତି ଆପଣ?
ଆଜି ଏ କାର୍ଯ୍ୟକ୍ରମରେ ନିଶ୍ଚିତ ଭାବରେ ମୁଁ କନକ ନ୍ୟୁଜ୍କୁ ଧନ୍ୟବାଦ ଦେବି ଯେ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆମେ ଝାରସୁଗୁଡ଼ାରେ ବଜେଟ୍ ସମ୍ପର୍କରେ, ଚାଷ ଚାଷୀ ସମ୍ପର୍କରେ, ଅର୍ଥନୀତି ଉପରେ, ଶିକ୍ଷା ଉପରେ ଆମେ ଆଲୋଚନା କରୁଛୁ। ବିଶେଷ ଭାବରେ ଯାହା ବି ବର୍ଷାନୁବର୍ଷ ବଜେଟ୍ ହେଇକରି ଆସୁଛେ, ଭାରତବର୍ଷର ଇତିହାସକୁ ଯଦି ଅଧ୍ୟୟନ କରିବେ, ଭାରତବର୍ଷର ବା ଓଡ଼ିଶା ହଉ, ତାହେଲେ ଦେଖନ୍ତୁ ଝାରସୁଗୁଡ଼ା ତ୍ୟାଗର ମାଟି। ଆଜ୍ଞା କହିଲେ 1955-56 ମସିହାରୁ ପ୍ରଥମ ତ୍ୟାଗ କଲା ଝାରସୁଗୁଡ଼ା, ଯାହା ବିଶ୍ୱର ସର୍ବବୃହତ ନଦୀବନ୍ଧ ଯୋଜନା ହେଲା, ଯେଉଁଥିରେ ସାର୍ କହୁଥିଲେ 2,36,000 ଏକର ଚାଷ ଜମି ବୁଡ଼ିଗଲା, ଯାହାକୁ ଲକ୍ଷ୍ମୀ ଭଣ୍ଡାର ବୋଲି କୁହାଯାଉଥିଲା ଓଡ଼ିଶାର, ଏବଂ 26,501 ପରିବାର, ଯାହା ଲକ୍ଷାଧିକ ଲୋକ ସଂଖ୍ୟା ହେବ, ସେମାନେ ବିସ୍ଥାପିତ ହେଲେ। ବିସ୍ଥାପିତର ଦୁଃଖ ଯନ୍ତ୍ରଣା ମାନେ କହିଲେ ହେବ ନାହିଁ, ଯେଉଁମାନେ ଅଙ୍ଗେ ନିଭାନ୍ତି ସେମାନେ ହିଁ ଜାଣନ୍ତି ଯେ ବିସ୍ଥାପନର କ'ଣ। ଏବଂ ସେ ସମୟରୁ ଦେଖ 80 ଦଶକରେ ଆଇଲା ଝାରସୁଗୁଡ଼ା ମହାନଦୀ କୋଲଫିଲ୍ଡ ପାଇଁ ତାର ତ୍ୟାଗ କଲା। 90 ଦଶକରେ OPGC କଥା କହୁ ବା ଆପଣଙ୍କର ଯେତେବେଳେ ଆସିଲା ଶିଳ୍ପ ସମୃଦ୍ଧି ଝାରସୁଗୁଡ଼ା, ସେ ବେଦାନ୍ତ କଥା କୁହନ୍ତୁ ବା ଅନ୍ୟାନ୍ୟ କଥା କୁହନ୍ତୁ, ଇଏ ଯେଉଁ କଳକାରଖାନା ଛତୁ ଫୁଟିଲା ଭଳିଆ ଉଠି ଉଠିଲା ଝାରସୁଗୁଡ଼ା ଜିଲ୍ଲାରେ, ଇଏ ତ ନିଯୁକ୍ତି କଥା ସମ୍ପୂର୍ଣ୍ଣ ଜିରୋ। ସାର୍ ମାନେ କହିଲେ ଏବେ ବି ଯଦି ଆମେ ସ୍ଥାନୀୟ ଲୋକ ନିଯୁକ୍ତି ଖୋଜିବା ଝାରସୁଗୁଡ଼ା ଜିଲ୍ଲାରେ, ତାହେଲେ କାହିଁକି ନା 5ରୁ 10% ବି ହେବେ କି ନାହିଁ ଏଇଟା ସନ୍ଦେହ ନିଯୁକ୍ତି ଉପରେ। ରହିଲା ଆମର ଯେଉଁ ଝାରସୁଗୁଡ଼ା ଜିଲ୍ଲାର ମାଟି ପାଣି ପବନକୁ ବର୍ତ୍ତମାନ ସମସ୍ତ ଶିଳ୍ପପତିମାନେ ଏବଂ ସରକାରମାନେ ମଧ୍ୟ, ମୁଁ କେନ୍ଦ୍ର ହଉ ରାଜ୍ୟ ହଉ, ଯେଉଁମାନେ ବି ଅଛନ୍ତି, ମୁଁ ସମସ୍ତଙ୍କୁ ନିଶ୍ଚିତ ଭାବରେ କହିବି ଯେ ଅନ୍ଧ ଶିଳ୍ପାୟନ, ଅବିଚାରିତ ଖଣି ଖନନ ଆଜି ଝାରସୁଗୁଡ଼ା ଜିଲ୍ଲାକୁ ସମ୍ପୂର୍ଣ୍ଣ ବର୍ବାଦ କରି ସାରିଲାଣି।
ଶ୍ରୀଯୁକ୍ତ ସାହୁ, ଚାଷୀଙ୍କୁ କ'ଣ ଦରକାର ଏଇ ବଜେଟରେ?
ଆପଣ ଦେଖନ୍ତୁ,
ମୁଖ୍ୟତଃ କ'ଣ ମିଳିଲେ ବା ବଜେଟରେ କ'ଣ ପ୍ରାବଧାନ ରହିଲେ ଝାରସୁଗୁଡ଼ାର ଚାଷୀ ଲାଭବାନ ହେବେ?
ଝାରସୁଗୁଡ଼ା ଚାଷୀ ବଜେଟରେ ବର୍ତ୍ତମାନ ଯାହା ହୁଅନ୍ତୁ ସେଇଟା ଅନ୍ୟ ପାର୍ଟ, ମୁଁ ଆଉ ଗୋଟେ ଅନ୍ୟ ପାର୍ଟ କହୁଛି। ଝାରସୁଗୁଡ଼ା ଜିଲ୍ଲାର ମାଟି ପାଣି ପବନ ଯେଉଁ ଭିତରେ ଖରାପ ହେଲାଣି, ବର୍ତ୍ତମାନ ତାର ଉପରେ ସରକାର ଯେତେ ବଜେଟ୍ କଲେ ମଧ୍ୟ ଆପଣ ମାଟିର ଗୁଣ ପରିବର୍ତ୍ତନ କରିପାରିବେ କି? ଆଜି ଦେଖନ୍ତୁ, ଝାରସୁଗୁଡ଼ା ଜିଲ୍ଲାରେ 0ରୁ 50 ପର୍ଯ୍ୟନ୍ତ ଆପଣଙ୍କର AQI ରହିବା କଥା, ଯାହା 136, 151, କେଉଁ କେଉଁ ଜାଗାରେ 171 ରହୁଛି, ଯାହା ପବନ ନେବା ପାଇଁ ସମ୍ପୂର୍ଣ୍ଣ ବିଷ ପବନ ଆମେ ନେଉଛୁ। ଏବଂ ପାଣି କଥା କୁହନ୍ତୁ, ପାଣି କଥା କହିଲେ ଆଜି ଏ ଯେଉଁ କଳକାରଖାନା ମାନଙ୍କର ବର୍ଜ୍ୟବସ୍ତୁ ପାଣି ଯାଉଛି ଇବ୍ ନଦୀରେ, ଯାଉଛି ଭେଡ଼େନ ନଦୀରେ, ସେ ପଡ଼ୁଛି ମହାନଦୀ ଜଳଭଣ୍ଡାରରେ। ତାହେଲେ ବର୍ତ୍ତମାନ ସମ୍ପୂର୍ଣ୍ଣ ପାଣି ବି ଏ ଜିଲ୍ଲାରେ ଦୂଷିତ। ଏବଂ ତାପରେ ମାଟି କଥା ଯଦି ଆମେ କହିବା, ଝାରସୁଗୁଡ଼ା ଜିଲ୍ଲାର ମାଟି ବିଶେଷତଃ କଳା ଏବଂ ନାଳି ମିକ୍ସ ହେଇକରି ଅଛି ସେଟା। ଏବଂ ତାପରେ ସେ ଏ ମାଟିରେ ବର୍ତ୍ତମାନ ଏତିକି ଦୂଷିତ ହେଲାଣି। ଆଗ ତ ବହୁତ ସୁନ୍ଦର ଚାଷ ବାସ ହେଉଥିଲା, ପନିପରିବା ହେଉଥିଲା, ଅନେକ ବିରଳ ଫଳ ହେଉଥିଲା, ଯେଉଁଟା ବର୍ତ୍ତମାନ ଦେଖିବା ପାଇଁ ବିରଳ, ଆଉ ମିଳୁନି ସେ ଜିନିଷ, ଆତ ମିଳୁନାହିଁ, ତେନ୍ତୁଳି ମିଳୁନି।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ଯେଉଁ ମାଟି ଏତେ ତ୍ୟାଗ କଲା, ଯେଉଁ ଚାଷୀମାନେ ଏତେ ତ୍ୟାଗ କଲେ, ଆଜି ସେଇ ମାଟି ବି ମାନେ ଉର୍ବର ଆଉ ରହିନାହିଁ, ସେଇ ମାଟି ବି ଚାଷ ଉପଯୋଗୀ ରହିନାହିଁ। ପୁଣି ଫେରିବି ଆପଣଙ୍କ ପାଖକୁ, ଆମ ସହିତ ପୁଣି ଫେରିବି ଶ୍ରୀଯୁକ୍ତ ସାହୁ, ପୁଣି ଫେରିବି ଆପଣଙ୍କ ପାଖକୁ।
ନାଇଁ, ତଥାପି ମୁଁ ଯେତେ ଯେତେ ବଜେଟ୍ କଲେ ମଧ୍ୟ ୟାକୁ ପରିବର୍ତ୍ତନ କିଏ କରିବ?
ଆମ ସହିତ ସୁଜାତା ମିଶ୍ର ମଧ୍ୟ ଅଛନ୍ତି। ଆପଣ ଜଣେ ଗୃହିଣୀ, ଘରର ବଜେଟ୍ ମାନେ ଯଦି ଗୋଟେ ଘରକୁ ରାଜ୍ୟ କିମ୍ବା ଦେଶ କହିବା, ଘରର ବଜେଟ୍ ଆପଣଙ୍କ ମୁଣ୍ଡରେ। ଯେଉଁ ଆମେ କହୁ ଯେ ମହିଳାମାନେ ଘରର ଗୃହମନ୍ତ୍ରୀ କହୁ, ଯେହେତୁ ଅର୍ଥମନ୍ତ୍ରୀ ବଜେଟ୍ ଉପସ୍ଥାପନ କରନ୍ତି, କିନ୍ତୁ ଆପଣ ଗୋଟେ ଫ୍ୟାମିଲି ଚଳାଉଛନ୍ତି, ସେତିକି ନୁହେଁ, ଆପଣ ସମାଜ ସେବା କ୍ଷେତ୍ରରେ ମଧ୍ୟ ଅଛନ୍ତି। ଜଣେ ଗୃହିଣୀ ହିସାବରେ ପ୍ରଥମେ ଆପଣଙ୍କୁ ଗୋଟେ ବଜେଟ୍ରେ ଏବଂ ଝାରସୁଗୁଡ଼ାର ପ୍ରତିଟି ଗୃହିଣୀ ପାଇଁ କ'ଣ ପ୍ରାବଧାନ ରହିବ, କ'ଣ ଭାଗ, କେଉଁ ଭାଗ ରହିବ, ଯାହାଫଳରେ ଗୃହିଣୀମାନେ କିଛି ଲାଭବାନ ହେବେ?
ନିଶ୍ଚିତ, ଧନ୍ୟବାଦ। ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ମା ସମଲେଇ। ଆଉ କନକ ନ୍ୟୁଜ୍ର ଇ ପ୍ରୟାସ, ଯେନ୍ଟାକି ଗୋଟେ ନାରୀର ବି, ମାନେ ଗୋଟେ ଗୃହିଣୀର ବି ଗୋଟେ ବଜେଟ୍କେ ଉପସ୍ଥାପନ କରୁଛନ୍ ଖୋଲା ମଞ୍ଚରେ ସମସ୍ତଙ୍କ ସାମ୍ନାରେ, ସେଥିରେ ବହୁତ ବହୁତ ଧନ୍ୟବାଦ କନକ ନ୍ୟୁଜ୍କେ। ଆଉ ମୁଇଁ ତ କହିମି ଗୋଟେ ଗୃହିଣୀ ହିସାବେ ଯେ ବର୍ତ୍ତମାନର ବଜେଟ୍ରେ ଗୋଟେ ନାରୀ ପରିବାର ଦୈନନ୍ଦିନ ଖର୍ଚ୍ଚ କେ ତୁଲାବାର ଥି ଲାଗିଛେ, କିନ୍ତୁ ତାର ଯେନ୍ ଗୋଟେ ସଉକ ଥିସି, ଗୋଟେ ନାରୀର ସଉକ ଥିସି, ତାକେ ସେ ଜଳାଞ୍ଜଳି ଦେଇ ସାରିଛେ ଅଲରେଡ଼ି। ତ ସେ ଯେନ୍ ସଉକଟାକେ ସେ ପୁରା କରି ଆଉ ନାଇଁ ପାରବାର୍। କାରଣ ହେଲା ଯେ ବର୍ତ୍ତମାନ ଆମେ ଗୋଟେ ନାରୀକେ କିଛି ପଇସା ଦିଆଯାଉଛେ ତାର ଘର ଖର୍ଚ୍ଚ ଲାଗି, କିନ୍ତୁ ସବୁ ଜାଗାରେ ବୃଦ୍ଧି ନା, ସେ ଶିକ୍ଷାନୁ, ସ୍ୱାସ୍ଥ୍ୟନୁ, ଗୋଟେ ପିନ୍ଧା ଉଡ଼ାନୁ ସବୁଥିରେ ଅତ୍ୟଧିକ ଦାମ ସବୁଥି ଅଛେ, ଯଦ୍ୱାରା କି ସେ ଗୋଟେ ବଜେଟ୍ ଉପସ୍ଥାପନ କଲା ବେଳକେ, ଯେନ୍ତାକି ଆମର ସରକାର ବଜେଟ୍ ଉପସ୍ଥାପନ କରୁଛନ୍, ତାଙ୍କ ହିସାବରେ ସେ ଦଉଛନ୍ ପଇସା ଆଉ ସେ ହିସାବରେ ବଜେଟ୍। କିନ୍ତୁ ଗୋଟେ ନାରୀକେ କାଣା ଲିମିଟେଡ଼ ପଇସା ଦିଆଯାଏସି। ଗୋଟେ ସ୍ୱାମୀ ତାକେ ଲିମିଟେଡ଼ ପଇସା ଦେବା, 10,000 ଟଙ୍କା କି 20,000 ଟଙ୍କା। ତାର ଭିତରେ ସେ ଗ୍ରୋସରୀ ଆନଲା, ଗ୍ରୋସରୀରେ ବି ବର୍ତ୍ତମାନ GST ଗୋଟେ ପ୍ୟାକେଟ୍ରେ ଲାଗୁଛି। ତ ସେ ଯେନ୍ GST ଦେଲା ବେଲେ, ସେ ଯେନ୍ GST 5 ଟଙ୍କା କି 2 ଟଙ୍କା ବଞ୍ଚିଲା, ସେ ତାର ଛୁଆକେ ଭବିଷ୍ୟତ ଯଦି ରଖିଥିବା ବେଲେ ସେଟାକେ ସେ କାଁ କରବା? ତାର ଛୁଆର କାମରେ ଲଗାବା। ତ ଯଦି ଗୋଟେ ନାରୀଟେ ସ୍ୱାସ୍ଥ୍ୟର ଯିମା ଆମେ ସ୍ୱାସ୍ଥ୍ୟ ନିକେ, ଜଣକ ଗୋଟେ ଛୁଆର ଦେହ ନସଲା, ତ ବର୍ତ୍ତମାନ ଝାରସୁଗୁଡ଼ାରେ ହସ୍ପିଟାଲ ରହିଲା କାହିଁ? ବ୍ଲକ୍ ଡାଇମଣ୍ଡ କଲେଜ ସାମ୍ନାରେ। ସେ ଘରୁ ବାହାରୁଥିଲା, ବର୍ତ୍ତମାନ 10 ଟଙ୍କାରେ ଅଟୋରେ ଆସିକି ତାର ଛୁଆକେ ସେ ଦେଖେଇ କରି ଯିବା। କିନ୍ତୁ ବର୍ତ୍ତମାନ 500 ଟଙ୍କା ଅଟୋ ଭଡ଼ା ଦେବା, ସେ ଯାଇକରି ସେନିକେ ଦେବା, 450 ଟଙ୍କା ତାକେ ଏକ୍ସଟ୍ରା ଲାଗଲା କି ନାହିଁ? ତ ସେ ପଇସାଟା ତାର ଯୋଡ଼ି ହେଲା। ତାର ସାଙ୍ଗେ ସେ ଯେତେବେଳେ ମେଡ଼ିସିନ ସେନୁ ମିଲବା, ଯଦି ସେ ସେନକେ ଗଲା, ଫ୍ରି ଅଫ୍ କଷ୍ଟ ମେଡ଼ିସିନ ହେଲା, ଡକ୍ଟର ଉପଲବ୍ଧ ସେନେ ନାଇଁନ, ସେନୁ ସେ ଫିରି ଆସବା। ଫେର୍ ଗୋଟେ ପ୍ରାଇଭେଟ୍ କ୍ଲିନିକ୍ ନିକେ ଯିବା। ପ୍ରାଇଭେଟ୍ କ୍ଲିନିକ୍ ଯେତେବେଳେ ଯିବା, ସେନେ ସେ 2000ରୁ 3000 ଟଙ୍କା ଖର୍ଚ୍ଚା କଲା। ତ ତାର ବଜେଟ୍ ନିଶ୍ଚିତ ଭାବେ ସେ ଜାଗାରେ ଅପ୍ ଆଣ୍ଡ ଡାଉନ୍ ହେବା। ନେକ୍ସଟ ଯିମା ଆମେ ଶିକ୍ଷା। ଗୋଟେ ନାରୀ ସବୁବେଳେ ତାର ଛୁଆର ଏଜୁକେସନ୍କେ ଚିନ୍ତା କରବା। ଏଜୁକେସନ୍ କ୍ଷେତ୍ରରେ ମୁଇଁ ସରକାରକେ କମି, ପ୍ରତି ସରକାରୀ ସ୍କୁଲରେ ମାନେ ଗୋଟେ ଲିମିଟେଡ଼ ଫିସ୍ ରଖବାର କଥା, ଯଦ୍ୱାରା କି ମନମାନି ନାଇଁ ହେଇପାରବା। ପ୍ରତି ସରକାରୀ ବେସରକାରୀ ସ୍କୁଲରେ, ସରକାରୀ ସ୍କୁଲରେ ତ ଛୁଆମାନେ ପଢ଼ି ଦଉଛନ୍, କିନ୍ତୁ ବେସରକାରୀ ସ୍କୁଲମାନଙ୍କୁ ଯେନ୍ମାନେ ପଢ଼ଉଛନ୍, ସେ ଜାଗାରେ ଗୋଟେ ଲିମିଟେଡ଼ ଫିସ୍ ରହିବାର କଥା। ସ୍କୁଲ ମାନକେ ବି, ଗଭର୍ଣ୍ଣମେଣ୍ଟ ସ୍କୁଲରେ ବି ପ୍ରପର୍ ପାଠ ହଉଛେ ବୋଲି ମୁଇଁ କହିମି, ପ୍ରପର୍ ପାଠ ପଢ଼ା ନାଇଁ ହେବାର ବହୁତ ଜାଗାରେ ମୁଇଁ ଦେଖୁଛେ। ତ ସେମାନେ କାଁ କରୁଛନ୍? ଟ୍ୟୁସନ୍ ଦେବା ଲାଗି ବାଧ୍ୟ। ଟ୍ୟୁସନ୍ ଦେଲା ବେଲକେ ଇଆଡ଼ୁ ବଜେଟ୍ ଖରାପ ହେଲା। ପନିପରିବା, ଆମେ ଟମାଟର କିଲୋ 5 ଟଙ୍କା, ବର୍ତ୍ତମାନ ଆମେ 5 ଟଙ୍କାରେ ଟମାଟର ପାଉଥିଲା, 10 ଟଙ୍କାରେ ଟମାଟର ପାଉଥିଲା, ଠିକ୍ ଅଛେ। ବର୍ତ୍ତମାନ ଆମର ଇନେ ଚାଷ ହେଇ ନାଇଁ ପାରବାର୍। ଚାଷ ହେଇ ନାଇଁ ପାରବାର୍ କାଁ ଚାଷ ହେଇ ନାଇଁ ପାରବାର୍? ପ୍ଲାଣ୍ଟ ମାନଙ୍କର ଲାଗି। ପ୍ଲାଣ୍ଟ ମାନେ ତ ବହୁତ ପଇସା ଦେଇଦେଲେ, ଉଚ୍ଚା ଯେମାନେ ଚାକିରି କରଛନ୍ ଧନୀ ବ୍ୟକ୍ତିମାନଙ୍କୁ, ସେମାନେ 50 ଟଙ୍କା କାଣା 60 ଟଙ୍କାରେ ଘିନି ପକାଲେ ଟମାଟର ଚଲବା। କିନ୍ତୁ ଗୋଟେ ଗରିବ ଶ୍ରେଣୀର ଲୋକଟେ କିମ୍ବା ମଧ୍ୟବିତ୍ତ ଗୃହିଣୀଟେ, ସେ 50 ଟଙ୍କା ଟମାଟର ଆଣିଲା ବେଲକେ 5 ଥର ଭାବବା ଯେ 50 ଟଙ୍କାରେ ଟମାଟର ଆନମି କି ନାହିଁ ଗଲା।
ତ ଯଦି ଖାଇବାରେ ଆମେ ଟ୍ୟାକ୍ସ ଦେମା, ପିନ୍ଧବାରେ ଟ୍ୟାକ୍ସ ଦେମା, ସବୁଥି ଆମେ ଟ୍ୟାକ୍ସ ଦେଲା, ଗୋଟେ ନାରୀ ସେଠି ଉପକୃତ ହେବା କେତେବେଳେ, ତାର ବଜେଟ୍ ବନାବା କେତେବେଳେ? ତ ସରକାରକୁ ମୋର ଏତ୍କି ଅନୁରୋଧ କର୍ମି ଯେ ଯେନ୍ ଆମେ ଟ୍ୟାକ୍ସ ଦଉଛୁଁ ସେଥିରେ ଟିକେ କମ୍ କରୁନ୍। ଆଉ ସରକାର ଚାଷ ପ୍ରକୃତରେ ଖତ ଯେନ୍ ଆମର ଚାଷ ହଉଛେ, ଖତକେ ସବୁ ଗୃହିଣୀମାନଙ୍କୁ ଦଉନ୍ ଯେ ସେମାନେ କିଛି କିଛି ଚାଷ କରୁନ୍, ସେମାନଙ୍କୁ ସେଥିରେ କାଣା ଆମର ଉତ୍ପାଦନ ବି ହେବା। ଆଉ ସମସ୍ତଙ୍କୁ କିଛି କିଛି ଏତ୍କି ସାହାଯ୍ୟ କରୁନ୍ ଯେ ସେମାନେ ନିଜର ରୋଜଗାର ନିଜେ ଘରେ କରିପାରୁନ୍। କରାହଉଛେ, କିନ୍ତୁ ପ୍ରକୃତରେ ପହଞ୍ଚି ନାଇଁ ପାରବାର୍, ସବୁ ଜାଗାରେ ତଳ ସ୍ତରରେ ପହଞ୍ଚି ନାଇଁ ପାରବାର୍। ସେ ଜିନିଷ ସରକାର ପ୍ରୟାସ କଲେ କାଁ ହେଲା, ମଝିରେ ସେଟା ଷ୍ଟପ୍ ହେଇଯାଉଛେ। ତ ପ୍ରକୃତ ଯେନ୍ ପହଞ୍ଚିବାର କଥା, ପ୍ରତ୍ୟେକ ନାରୀ, ପ୍ରତ୍ୟେକ ସ୍ୱାମୀ ଆଉ ସ୍ତ୍ରୀ ଦୁଇ ଜଣ ସେ ଜାଗାରେ ଯେନ୍ତା ରୋଜଗାର କରବେ।
ନିଶ୍ଚିତ ବିଭିନ୍ନ ଅତି ସାଧାରଣ କଥା, କିନ୍ତୁ ଯେଉଁ ବଜେଟ୍ ବା ପକେଟ କଟୁଛି ବା ପ୍ରତିଟି ସାମଗ୍ରୀର ଦରଦାମ ବୃଦ୍ଧି ନିଶ୍ଚିତ ଭାବରେ ଗୃହିଣୀମାନଙ୍କୁ ଏବଂ ପ୍ରତିଟି ଘରେ ପ୍ରଭାବିତ, ପ୍ରତିଟି ଘରକୁ ପ୍ରଭାବିତ କରୁଛି ଇଏ କଥା।
ହଁ।
କିନ୍ତୁ ଆଜିର ଯେଉଁ କଥା କୁହାଯାଉଛି ବା ବଜେଟ୍, ଗୋଟେ ଚାରିକାନ୍ଥ ଭିତରେ କିଛି ସଚିବ ବସି ଗୋଟେ ବଜେଟ୍ ପ୍ରସ୍ତୁତ କରୁଛନ୍ତି, ବିଧାନସଭା ଗୃହରେ ଅର୍ଥମନ୍ତ୍ରୀ ତାକୁ ଉପସ୍ଥାପନ କରୁଛନ୍ତି, ତାର ପରଦିନ ଖବରକାଗଜରେ ତାର ଚର୍ଚ୍ଚା ହେଉଛି, ବିଭିନ୍ନ ଗଣମାଧ୍ୟମରେ ତାର ବିତର୍କ ହେଉଛି, ବିରୋଧୀ ତାକୁ ବିରୋଧ କରୁଛନ୍ତି, ସରକାର ତାକୁ ପ୍ରଶଂସା କରୁଛନ୍ତି ଏବଂ ଏତିକିରେ ସୀମିତ ରହିଯାଉଛି। କିନ୍ତୁ ଆମେ ଝାରସୁଗୁଡ଼ାରେ ଅଛୁ ଏବଂ ଝାରସୁଗୁଡ଼ାବାସୀଙ୍କର ସ୍ୱର, ଝାରସୁଗୁଡ଼ାବାସୀ କ'ଣ ଚାହାନ୍ତି ବଜେଟରେ, ଆମେ ତାକୁ ପ୍ରତିଟି ଜନତା କ'ଣ ଚାହୁଁଛନ୍ତି ଏବଂ ଭୁବନେଶ୍ୱରରେ ବସିଥିବା ବ୍ୟକ୍ତି, ଭୁବନେଶ୍ୱରରେ ବସିଥିବା ସରକାର, ସଚିବ, ଏମାନଙ୍କ ପାଖରେ ଏମାନଙ୍କ ସ୍ୱର, ଝାରସୁଗୁଡ଼ାର ସ୍ୱର କେମିତି ପହଞ୍ଚିବ, ଇଏ ହେଉଛି ଆମର ପ୍ରୟାସ। ସେଇଥିପାଇଁ କିଛି ପ୍ରଶ୍ନ ନେବା ଏବଂ ଆପଣମାନଙ୍କ ମନରେ କ'ଣ ପ୍ରଶ୍ନ ରହିଛି, ଝାରସୁଗୁଡ଼ାର ଜନସାଧାରଣ, ସାଧାରଣ ଲୋକ କ'ଣ ପ୍ରଶ୍ନ କରୁଛନ୍ତି ଏବଂ ସରକାରଙ୍କ ପାଖକୁ ସେ ପ୍ରଶ୍ନ ପହଞ୍ଚୁଛି ନା ନାହିଁ। ଯେଉଁମାନଙ୍କ ପାଖରେ ପ୍ରଶ୍ନ ଅଛି ସେମାନେ ହାତ ଉଠାଇବେ ନିଶ୍ଚିତ ଭାବରେ। ଆପଣଙ୍କର କ'ଣ ପ୍ରଶ୍ନ ରହିବ? କାରଣ ଗୋଟିଏ ମାସ ପରେ ବଜେଟ୍ ଆସିବ ଏବଂ ସେଇ ବଜେଟ୍ରେ ଝାରସୁଗୁଡ଼ାକୁ କ'ଣ ଦରକାର, ଯେହେତୁ ଆପଣ ଜଣେ ଝାରସୁଗୁଡ଼ାବାସୀ।
ଆଜ୍ଞା ଦେଖନ୍ତୁ, ମୋର ଦୁଇଟା ପ୍ରଶ୍ନ ଅଛି, ଗୋଟେ ଶିକ୍ଷାକୁ ନେଇକି ଆଉ ଗୋଟେ କୃଷିକୁ ନେଇକି। ଝାରସୁଗୁଡ଼ାରେ ଶିକ୍ଷାର ଦୁରାବସ୍ଥା ବିଷୟରେ ସାର୍ କହୁଥିଲେ, ତପନ ସାର୍ କହୁଥିଲେ। ସେ ତ ଆମର ଯେଉଁ ଡିମାଣ୍ଡଟା ରହୁଛି ଯେ ଆମ ଝାରସୁଗୁଡ଼ାର ଛାତ୍ରଛାତ୍ରୀମାନେ, ଝାରସୁଗୁଡ଼ାର ପ୍ରତ୍ୟେକ ଲୋକ, ପ୍ରତ୍ୟେକ ବ୍ୟକ୍ତି ରାଜରାସ୍ତାରେ ଓହ୍ଲାଉଛନ୍ତି, ବାରମ୍ବାର କହୁଛନ୍ତି ଝାରସୁଗୁଡ଼ାକୁ ଗୋଟେ ସରକାରୀ କଲେଜ ଦିଆଯାଉ, ଝାରସୁଗୁଡ଼ାରେ ଇଞ୍ଜିନିୟରିଂ ସ୍କୁଲ ହଉ, ଝାରସୁଗୁଡ଼ାରେ ଯେଉଁ ବ୍ୟବସ୍ଥା ରହିଛି କୃଷି ବିଶ୍ୱବିଦ୍ୟାଳୟଟେ ହଉ, କୃଷି ମହାବିଦ୍ୟାଳୟଟେ ହଉ, ଆଉ ଝାରସୁଗୁଡ଼ାରେ ଗୋଟେ ମେଡ଼ିକାଲ କଲେଜ ହଉ। ଝାରସୁଗୁଡ଼ା ଡିଏଚ୍ଏଚ୍ରେ ମେଡ଼ିକାଲ ଅଫିସର ହିଁ ରହୁନାହାନ୍ତି, ଡକ୍ଟର ହିଁ ରହୁନାହାନ୍ତି। ଏଲ୍ଏନ୍ କଲେଜର ଆଜି ଷ୍ଟାଫ୍ ସଂଖ୍ୟା କେତେ ତାହା ଦେଖିବାକୁ ପଡ଼ିବ। ଝାରସୁଗୁଡ଼ା ସବୁଠାରୁ ପୁରାତନ ମହାବିଦ୍ୟାଳୟରେ ସଫିସିଏଣ୍ଟ ଷ୍ଟାଫ୍ ନାହାନ୍ତି, ଆରଟିଆଇରେ ଜବାବ ଆସୁଛି ତାରପରେ ମଧ୍ୟ ଶିକ୍ଷା କ୍ଷେତ୍ରରେ ଯେଉଁଭଳି ଭାବରେ ଆମେ ନୂଆ ଶିକ୍ଷାନୀତି ସରକାର କହୁଛନ୍ତି, ନୂଆ ଶିକ୍ଷାନୀତି ଆସିଲା ପରେ ଶିକ୍ଷା କ୍ଷେତ୍ରରେ ନିବେଶ ହେବା କଥା, କିନ୍ତୁ ସରକାର ଶିକ୍ଷା କ୍ଷେତ୍ରରେ ବଜେଟକୁ କମ୍ କରୁଛନ୍ତି। ତ ମୋର ପ୍ରଶ୍ନ ହେଉଛି ଯେ ଝାରସୁଗୁଡ଼ାର ଶିକ୍ଷା ପାଇଁ ଏଥର ସରକାର ବଜେଟରେ କ'ଣ ଦେଇପାରିବେ କି? ଆଉ ଝାରସୁଗୁଡ଼ାର ଶିକ୍ଷା ପାଇଁ ବା ଓଡ଼ିଶାର ଶିକ୍ଷା କ୍ଷେତ୍ରରେ ବଜେଟରେ ଶିକ୍ଷା କ୍ଷେତ୍ରୀୟ ବଜେଟର ମୂଲ୍ୟାଙ୍କନ ବଢ଼ିବ କି? ଆଉ ଚାଷ ପାଇଁ ମୋର ପ୍ରଶ୍ନ ହେଉଛି, ଯେଉଁଭଳି ଭାବରେ ଏଠାକୁ ଆମର କୃଷି ମନ୍ତ୍ରୀ ଆସିଥିଲେ କିଛି ଦିନ ତଳେ, କୃଷି ମନ୍ତ୍ରୀ ଗୋଟେ ମାନେ ବ୍ୟଙ୍ଗାତ୍ମକ କଥାଟେ କହିଲେ ଯେ ଚାଷୀ ଆଉ ଧାନ ଚାଷ କରନ୍ତୁ ନାହିଁ। ତ ଯେଉଁ ଅଲ୍ଟରନେଟିଭ କୃଷି କଥା କୁହାଯାଉଛି, ସେ ଅଲ୍ଟରନେଟିଭ କୃଷି ପାଇଁ କ'ଣ ପ୍ରାବଧାନ ରଖିଛନ୍ତି? ଆଜି ଯାଏଁ ଝାରସୁଗୁଡ଼ାରେ ଶୀତଳ ଭଣ୍ଡାରଟେ ନାହିଁ ଆଜ୍ଞା। ଝାରସୁଗୁଡ଼ା କାହିଁକି, ଅନେକ ଜିଲ୍ଲାରେ ଶୀତଳ ଭଣ୍ଡାର ନାହିଁ, ଶୀତଳ ଭଣ୍ଡାର ନାହିଁ, କନଜରଭେସନ ସେଣ୍ଟର ନାହିଁ। ଏମାନଙ୍କ ପାଇଁ ସରକାର କିଛି ବ୍ୟବସ୍ଥା କରିଛନ୍ତି ନା ଚାଷୀମାନଙ୍କୁ ସେମିତି ଖାଲି ଛାଡ଼ି ଦେଇଛନ୍ତି, ସେମାନେ ସେମିତି ମରୁଥାନ୍ତୁ, ସେମାନେ କେବଳ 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 ଆଉ କେବଳ ଶୋଷଣର ଶିକାର ହେଉଥାନ୍ତୁ? ଆଉ ଏମାନଙ୍କ ପାଇଁ କ'ଣ ସ୍ପେସିଫିକ ବଜେଟ୍ ରହିଛି କି କୃଷି କ୍ଷେତ୍ରୀୟ ବଜେଟ୍ ମୁଁ ଜାଣିବାକୁ ଚାହୁଁଛି।
ସାହୁ, ଧାନ ଚାଷ ନ କଲେ ଝାରସୁଗୁଡ଼ାର ଚାଷୀ କେଉଁ ଚାଷ କରିବେ? ଉତ୍ତର ଟିକେ ରଖିବେ।
ଦେଖନ୍ତୁ ଆଜ୍ଞା, ଖାଦ୍ୟ, ବସ୍ତ୍ର, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ସଡ଼କ ହେଉଛି ମୌଳିକ ଅଧିକାର।
ଆଉ କାହାର ପ୍ରଶ୍ନ?
ମଣିଷ ପ୍ରଥମେ ତ ବଞ୍ଚିବା ଦରକାର, ଖାଦ୍ୟ ନହେଲେ ବଞ୍ଚିପାରିବେ ନାହିଁ। ଏଣୁ କୃଷି ନିଶ୍ଚିତ ଭାବରେ ଆବଶ୍ୟକ ଏବଂ ଯେଉଁଟା ପ୍ରାଚୀନ କାଳରେ ଯେଉଁ ପଦ୍ଧତିରେ କୃଷି ହେଉଥିଲା ସେ ଅନୁସାରେ ଚାଷ କରିବା କଥା। ଦିନେ ସମୟ ଥିଲା ଚାଷରେ 54% ଅର୍ଥନୀତି ଦେଶକୁ ସପକ୍ଷ କରୁଥିଲା। ଏଣୁ ଚାଷ ପାଇଁ ଯେଉଁଭଳିଆ ଭାବରେ କେନ୍ଦ୍ର ଏବଂ ରାଜ୍ୟ ସରକାର ଅବହେଳା କରୁଛନ୍ତି, ଏଇଟା କାହିଁ ନା କାହିଁ ନିନ୍ଦନୀୟ କଥା। ମୁଁ ନିବେଦନ ରଖିବି ଆପଣଙ୍କ ମାଧ୍ୟମରେ ଯେ କୃଷି ଉପରେ ସମ୍ପୂର୍ଣ୍ଣ ଦୃଷ୍ଟି ଦିଅନ୍ତୁ। ବଜେଟରେ କୃଷକ କୃଷି ପାଇଁ ସେମାନେ କରନ୍ତୁ, କରୁଛନ୍ତି, କିନ୍ତୁ ତାରି ଯେଉଁ ସିଂହ ଭାଗଟା ସେ ସବୁ ଏଜେଣ୍ଟ ଶିଳ୍ପପତିମାନଙ୍କ ପାଖକୁ ଯାଉଛି, ଚାଷୀଙ୍କ ପାଖକୁ ପହଞ୍ଚିଲା ବେଳକୁ ସମ୍ପୂର୍ଣ୍ଣ ଜିରୋ କହିଲେ ବି ଅତ୍ୟୁକ୍ତ ହେବ ନାହିଁ। ଏ ବଡ଼ ଦୁଃଖର ବିଷୟ।
ଓକେ, ଆଉ କିଛି ପ୍ରଶ୍ନ ନେବା। କ'ଣ ରହିବ ଆପଣଙ୍କର ପ୍ରଶ୍ନ? ଝାରସୁଗୁଡ଼ାକୁ ଏଥର ବଜେଟ୍ରେ କ'ଣ ଦରକାର ଏବଂ ଆପଣ କ'ଣ ସରକାରଙ୍କୁ ପ୍ରଶ୍ନ କରିବେ?
ପ୍ରଥମ ପ୍ରଶ୍ନ ତ ଆଜି ସରକାରକୁ ମୋର 2023ରେ ଯେନ୍ ସରକାର କହିଥିଲେ ଚାଷୀର ଆୟ ଦୁଇ ଗୁଣ ହେବା, ମୋର ପ୍ରଶ୍ନ ରହିଲା ସରକାରକୁ ଯେ ଚାଷୀର ଆୟର କେତେ ଗୁଣ ହେଲା ଉତ୍ତର ଦେବେ କି? ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, ଏଇ ବଜେଟ୍ ବିଷୟରେ ପ୍ରତିବର୍ଷ ଚାଷୀ ଝାରସୁଗୁଡ଼ାରେ ବାରମ୍ବାର ତାର ଅଭିଯୋଗ ରଖୁଛେ, ଏଇ ବର୍ଷ ବି ଅଧିକ ବଜେଟ୍ ଲାଗି ଅଭିଯୋଗ ରଖବା, କିନ୍ତୁ ମୂଲ୍ୟହୀନ। ଆମର କହିବାଟା ସାର୍ ହଉଛେ, କିନ୍ତୁ ସରକାର କହୁଛେ କିଛି। ଯେମିତି ଏଛେନ୍ ଗୋଟେ ପ୍ରମାଣ ସ୍ୱରୂପ ଗ୍ରୀନ୍ କାର୍ଡ଼ ବନଉଛେ, ସମସ୍ତଙ୍କର ନୁ ଫାଇନ୍ ଆଦାୟ କରାହଉଛେ। ଝାରସୁଗୁଡ଼ା ଜିଲ୍ଲା କାହିଁ ଆଜି ସମଗ୍ର ଭାରତବର୍ଷରେ ଝାରସୁଗୁଡ଼ା ପ୍ରଦୂଷଣ ଯେନ୍ ମାତ୍ରାରେ ଅଛେ, ସରକାର ସେ ଫ୍ୟାକ୍ଟ୍ରିମାନଙ୍କୁ କେତେ ଜରିମାନା କରୁଛନ୍, ରୋଡ଼ ରାସ୍ତାରେ ଯେନ୍ ପ୍ରକାର ଗାଢ଼ା ହଉଛେ ସେ ତାକୁ କେତେ ଜରିମାନା କରୁଛନ୍, କିନ୍ତୁ ସାଧାରଣ ଲୋକଙ୍କୁ ଜରିମାନା କରିକରି ଆଦାୟ କରବାଟା ଏଇଟା ଗୋଟେ ଚକ୍ରାନ୍ତ, ଏଇଟା ଗୋଟେ ବିଲକୁଲ ବିଲକୁଲ ଫାଜଲାମି।
ନିଶ୍ଚିତରେ ଶ୍ରୀଯୁକ୍ତ ବାରିକ କହିବେ, ଆପଣ ଯେଉଁ କଥା କହୁଛନ୍ତି ଯେ ବର୍ତ୍ତମାନ ଯେଉଁ ସାର୍ଟିଫିକେଟ୍ କଥା କୁହାଯାଉଛି ବା ପ୍ରଦୂଷଣକୁ ଯେଉଁ ଚର୍ଚ୍ଚା ହେଉଛି, ପ୍ରଦୂଷଣକୁ ନେଇ ଯେଉଁ ଭେହିକିଲକୁ ବର୍ତ୍ତମାନ ଫାଇନ୍ କଷାଯାଉଛି, ବଢ଼ିଆ କଥାଟେ, ବଢ଼ିଆ ପ୍ରଶ୍ନଟେ କହିଲେ। ତାଙ୍କର ପ୍ରତିନିଧି ହିସାବରେ ଆପଣଙ୍କ ପାଖରୁ ଉତ୍ତର ଚାହିଁବି ଯେ ଯେଉଁ କଳକାରଖାନା ମାନେ ପ୍ରଦୂଷଣ କରୁଛନ୍ତି, ଏଇ ପ୍ରଦୂଷଣକୁ ରୋକିବା ପାଇଁ ସରକାରକୁ କ'ଣ ଷ୍ଟେପ୍ ବା ପଦକ୍ଷେପ ନେବାକୁ ପଡ଼ିବ?
ଆମେ ଜନ୍ମ ହେଇନଥିଲେ ପୃଥିବୀର କିଛି କ୍ଷତି ହେଇନଥାନ୍ତା, କିନ୍ତୁ ଆମେ ଜନ୍ମ ହେଇଛୁ ଅର୍ଥାତ୍ ପୃଥିବୀ ଉପରେ ଆମେ ଯେଉଁ complimentary, we are dependent. Sir ଯେଉଁ ପ୍ରଶ୍ନ କରୁଥିଲେ ଯେ ବର୍ତ୍ତମାନ ପରିବେଶର କଥା କହୁଥିଲେ, ଝାରସୁଗୁଡ଼ାର ପରିବେଶ ତ ନିଶ୍ଚିତ ଭାବରେ ଆପଣ ଜାଣନ୍ତି ଯେ ଗତ ବର୍ଷ ମାର୍ଚ୍ଚ 23 ନା 24 ତାରିଖ ସାରା ଭାରତର ଉତ୍ତପ୍ତ ସହର ଥିଲା ଏବଂ ଗଲା ଜାନୁଆରୀ 6 ତାରିଖ ଓଡ଼ିଶାର ସବୁଠାରୁ ଶୀତଳ ସହର ଝାରସୁଗୁଡ଼ା ହେଇଥିଲା। ଏବଂ ଅତ୍ୟଧିକ ଶୀତଳ ଏବଂ ଅତ୍ୟଧିକ ଗରମ ଏଇଟା ମରୁଭୂମିର ଲକ୍ଷଣ। ଏବଂ ସାର୍ ଯେଉଁ କଥା କହୁଥିଲେ, ଏଇଠି ଗୋଟେ ମୋଟର ସାଇକେଲ ବା ବାଇକ୍ ବା ଆପଣ ଜାଣନ୍ତୁ ଯେଉଁ ଭିତ୍ତିଭୂମିର କଥା କହୁଛନ୍ତି, ସମସ୍ତଙ୍କୁ ମାନେ ପରିବେଶ ସାର୍ଟିଫିକେଟ୍ ବା ପଲ୍ୟୁସନ୍ ସାର୍ଟିଫିକେଟ୍ ଆବଶ୍ୟକ ଅଛି। ବା ଅନେକ ଜାଗାରେ ଆମେ ସମ୍ବାଦପତ୍ର, ଆପଣଙ୍କର ନ୍ୟୁଜ୍ ଇତ୍ୟାଦି ମାଧ୍ୟମରେ ଦେଖୁଛୁ 10,000, 15,000, 20,000 ଟଙ୍କା ଜରିମାନା ବି କରୁଛନ୍ତି, କିନ୍ତୁ ସେ ପ୍ରକାର ଭିତ୍ତିଭୂମି ନାହିଁ। କିନ୍ତୁ ଝାରସୁଗୁଡ଼ାରେ ଯାହା ବି ହଉ, ସରକାର ଯେଉଁ ଷ୍ଟେପ୍ ନେଉଛନ୍ତି, କେଉଁ କାରଣ ପାଇଁ ନେଉଛନ୍ତି ତ ମୁଁ କହିବି ନାହିଁ, କିନ୍ତୁ ପରିବେଶ ରକ୍ଷା କରିବାର ସମସ୍ତଙ୍କର ଦାୟିତ୍ୱ। ଆମେ ଏସ୍କେପ୍ କରିଯିବୁ, ମୋ ଗାଡ଼ିରୁ ମୁଁ କରିବି ନାହିଁ, ସେଟା ବି ମୁଁ ଗ୍ରହଣ କରିବି ନାହିଁ, କିନ୍ତୁ ତାକୁ ଗୋଟେ ବ୍ୟବସ୍ଥିତ ଢଙ୍ଗରେ ନିଶ୍ଚିତ ଭାବରେ ମାନେ କରିବାର କଥା। ଏବଂ ଆଉ ଗୋଟେ କଥା ଯେ ଝାରସୁଗୁଡ଼ା ଜିଲ୍ଲା ଆପଣ ଜାଣନ୍ତି, ଯେହେତୁ ଏଇଟା ଗୋଟେ DMF ଖଣି ଯେହେତୁ ଅଛି, DMFର ଗୋଟେ ଖଚିତ ଜିଲ୍ଲା, ଏଇଠି ବଡ଼ ବଡ଼ ଫ୍ୟାକ୍ଟ୍ରି ଅଛି, ଏଠି ଗୋଟେ CSRର ଗୋଟେ ଜିଲ୍ଲା। ଗୋଟେ ମୌଳିକ କଥା ଅନେକ ସମୟରେ ଆମ ଏଠି ଆଲୋଚନା ହୁଏ ଯେ ଯେତେବେଳେ ଆମର ଏତେ ବହୁତ ବଡ଼ ଫ୍ୟାକ୍ଟ୍ରି, ବେଦାନ୍ତ ଭଳିଆ ଫ୍ୟାକ୍ଟ୍ରି, ସେ ଯାଇକରି ପୁରୀରେ ଆପଣଙ୍କର ୟୁନିଭର୍ସିଟି କରିବ, କିନ୍ତୁ ତା ଶିଳ୍ପ ରହିବ ଝାରସୁଗୁଡ଼ାରେ।
ନିଶ୍ଚିତ ଭାବରେ CSR ଆକ୍ଟିଭିଟି ଯେଉଁଠି ହେବା କଥା କିମ୍ବା ଯେଉଁ ଜିଲ୍ଲାର ବିକାଶ ପାଇଁ କମ୍ପାନୀ ଗୁଡ଼ିକ ଯାହା କରିବା କଥା ଏପର୍ଯ୍ୟନ୍ତ କରିନାହାନ୍ତି, ଯାହାଫଳରେ ଆପଣ ଯେଉଁ କହୁଛନ୍ତି ଏତେ ଜନବସତି ଥାଇ ମଧ୍ୟ ଗୋଟେ ମରୁଭୂମିର ଭ୍ରମ ସୃଷ୍ଟି କରୁଛି ଝାରସୁଗୁଡ଼ା।
ହଁ, ନିଶ୍ଚିତ ଭାବରେ ଭ୍ରମ ସୃଷ୍ଟି ହେଉଛି। ଏବଂ ଏଇଠି ଆଜ୍ଞା।
ନିଶ୍ଚିତ ଭାବରେ ଆଉ କିଛି ପ୍ରଶ୍ନ ନେବା, ପୁଣି ଫେରିବି, ଆଉ କିଛି ପ୍ରଶ୍ନ ନେବା। କ'ଣ ରହିବ ପ୍ରଶ୍ନ? ଝାରସୁଗୁଡ଼ାର ବଜେଟ୍, ଯେଉଁ ବଜେଟ୍ ଆସୁଛି ଝାରସୁଗୁଡ଼ା ପାଇଁ ଆପଣ କ'ଣ ଚାହୁଁଛନ୍ତି ଏବଂ କ'ଣ ପ୍ରଶ୍ନ କରିବେ ପ୍ରତିନିଧିଙ୍କୁ ହୁଅନ୍ତୁ ସରକାରଙ୍କୁ?
ଝାରସୁଗୁଡ଼ାବାସୀ ସବୁବେଳେ ଅବହେଳିତ ହେଇକି ଆସିଛନ୍ତି। ବର୍ତ୍ତମାନ 1984 ମସିହାରେ ଯେତେବେଳେ ଝାରସୁଗୁଡ଼ା ଜିଲ୍ଲା ଗଠନ କରାଗଲା, ତାଙ୍କର ସେତେବେଳେ ମୌଳିକ ଅଧିକାର ସବୁ କେବେ ପାଇପାରୁନାହାନ୍ତି। ପ୍ରଥମତଃ କଥା ଦେଖିବା, ଆମେ ଝାରସୁଗୁଡ଼ାରେ ସରକାରୀ କଲେଜଟା ନାହିଁ। ଭାଇ ଜଣେ ଠିକ୍ କଥା କହୁଥିଲେ। ତାପରେ ଆପଣ ମୁଁ ଯଦି ମିଛ କହୁଛି, ଆପଣ ହସ୍ପିଟାଲରେ ଦେଖନ୍ତୁ, ଏବେ କୌଣସି ଡକ୍ଟର ନଥିବେ, କୌଣସି ଡକ୍ଟର ନଥିବେ। ଆମେ ସେଠି କହିଲା ଭିତରେ, ପଚାରିଲା ଭିତରେ CDM କହୁଛନ୍ତି ନାଇଁ ଆମେ ଜଣା ନାହିଁ, ସେ ଆସିବେ, ଏମିତି ସବୁ ପ୍ରକାର। ଦ୍ୱିତୀୟ କଥା ହେଲା, କଳକାରଖାନା, କୋଇଲା ଖଣି ଏତେ ଥାଇକିରି ଝାରସୁଗୁଡ଼ା ସବୁବେଳେ ଅବହେଳିତ ହେଇକି। ପଡ଼ୋଶୀ ଜିଲ୍ଲା ଆମର ସୁନ୍ଦରଗଡ଼ ଜିଲ୍ଲା, କାଲି ସେ NTPC ହଉ କିମ୍ବା ତାଙ୍କର DMF fund ହଉ, CSR fund ଯାହା ବି ହଉ, ସେଠି ଗୋଟେ ମେଡ଼ିକାଲ କଲେଜଟେ ହେଇପାରିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ଝାରସୁଗୁଡ଼ାକୁ ଏମିତି ଅବହେଳିତ କରାଇ ସବୁ କ୍ଷେତ୍ରରେ। ତାପରେ ଡଷ୍ଟ ଯାହା ତ ମାନେ ଖୋଉଛନ୍ତି ତ ସେମାନେ ଅଲଗା କଥା। ସାର୍ ଯେଉଁଟା କହିଲେ ଯେ ପ୍ଲାଣ୍ଟ ଏଠି ହେବ, ଏଜୁକେସନ୍ ସେଣ୍ଟର ଆଉ ଏଜୁକେସନ୍ ହବ୍ ହେବ ଭୁବନେଶ୍ୱର ପୁରୀରେ। ତେଣୁ ଝାରସୁଗୁଡ଼ାବାସୀ ଆମେ ଭୋକୁଆ। ବର୍ତ୍ତମାନ ଯେଉଁ ବଜେଟ୍ ଆସିବ ସେଇ ଚାରି କାନ୍ଥରେ ଯେତେ ଜଣ ବସିକରି ସେମାନେ ଯାହା ସମୀକ୍ଷା କରୁଛନ୍ତି ତାକୁ ସେମାନେ ପ୍ରଚାର କରିଦେଉଛନ୍ତି, ଏଇଟା ହେଲା ସେଟା। ସମୀକ୍ଷା କରିବା ଆଗରୁ, ବଜେଟ୍ କରିବା ଆଗରୁ ବୁଦ୍ଧିଜୀବୀଙ୍କୁ ନେଇକରି ତାଙ୍କୁ ଗୋଟେ ସମୀକ୍ଷା କରିବା ଦରକାର କି ଏମିତି ହେଲେ କେମିତି ହେବ। ବର୍ତ୍ତମାନ ଯେମିତି କନକ ନ୍ୟୁଜ୍ର ଗୋଟେ ସ୍ୱାଗତ ପଦକ୍ଷେପ ଏଇଟା, ସେଇ ଟାଇପ୍ର ହେଲେ ସମସ୍ତେ ଉପକୃତ ହେଇପାରିବେ।
ଏଥିରେ ଲୋକଙ୍କର ବଜେଟ୍ ଲୋକଙ୍କର ମତ ନେଇ ହେବା କଥା। ଏବଂ ଶ୍ରୀଯୁକ୍ତ ବଡ଼ପଣ୍ଡା ଯେଉଁ କଥା କହୁଥିଲେ ଯେ ପ୍ରତି ବର୍ଷ ଶହ ଶହ କୋଟି ଟଙ୍କା ରାଜକୋଷକୁ ଝାରସୁଗୁଡ଼ାର ଅବଦାନ ରହୁଛି, କିନ୍ତୁ ପ୍ରତି ବଦଳରେ ଝାରସୁଗୁଡ଼ାକୁ କିଛି ମିଳୁନାହିଁ। ଏବଂ କ'ଣ ପାଇଁ ମିଳୁନି? ଯେଉଁ କୁହାଯାଏ କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି, ଯେଉଁ CSR ଅଛି, ଏଇ CSR କୁ ଭୁଲି ଯାଇଛନ୍ତି କି ଯେଉଁ ଶିଳ୍ପପତି ମାନେ ଅଛନ୍ତି?
ସତ କଥା। ବାକି କଥା ଆପଣ ଛାଡ଼ି ଦିଅନ୍ତୁ, ମୁଁ ଗୋଟେ ବହୁତ ଛୋଟ କଥା କହୁଛି, ଯେଉଁଟା ଆମର ହ୍ୟୁମାନ୍ ବେସିକ୍ ରାଇଟ୍ସ, ଯେଉଁଟା କ୍ଲିନ୍ ଏୟାର ଆଉ କ୍ଲିନ୍ ୱାଟର, ଏ ଦୁଇଟା ଜିନିଷ ତ ଆମେ ପାଇବାର ଆମର ଅଧିକାର ଅଛି। ଆମେ ଗୋଟେ କଥା ଖାଲି ପଚରାଯାଉ କି ଆମ ଯେଉଁଟା ESP କହନ୍ତି, ଇଲେକ୍ଟ୍ରୋଷ୍ଟାଟିକ୍ ପ୍ରେସିପିଟେଟର, ସେଇଟା ଯଦି ଆମ ଯେଉଁ ଓଡ଼ିଶା ପଲ୍ୟୁସନ୍ ବୋର୍ଡ଼ ଅଛି ସେଇଟା ଚେକ୍ କରନ୍ତୁ କି ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଯେତେ ବି ପ୍ଲାଣ୍ଟସ୍ ଅଛନ୍ତି ସେଟା ସବୁ ପାୱାର ପ୍ଲାଣ୍ଟରେ that is compulsory, ସେଇଟା ରହିବା ଦରକାର। ସେଇଟା କେତେ ଟାଇମ୍ ଚାଲୁଛି, because that involves a major cost of their total profitability. ସେଇଟା ଚଳେଇବା ପାଇଁ ବହୁତ ଖର୍ଚ୍ଚ ଲାଗେ। ତ ଏଇଥିପାଇଁ ଏଇଟା ଗୋଟେ ଦେଖାଯାଉ। ଦ୍ୱିତୀୟ କଥା ହେଲା ଯେଉଁ ଏସ୍ ଆମର ନିର୍ଗତ ଯେଉଁଟା ହେଉଛି ସେଇଟା ଆମେ ଅଲ୍ଟିମେଟଲି କେଉଁ ଯେଉଁ ପାଣିକୁ ଯାଉଛି, ଆମର ପାଣି କେତେ ଦୂଷିତ ହେଉଛି। ଏ ଦୁଇଟା ଜିନିଷ ଆମର ରହିଲା ଯେଉଁଟା ଆପଣ side effects of the industrialization. ଆଉ CSR କଥା ଯେଉଁଟା କହିଲେ ହୁଏ କ'ଣ, ଆପଣ ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଉଁଟା କମ୍ପାନିଜ୍ ଲ ଆକ୍ଟରେ ଯେଉଁଟା ଅଛି ସେମିତି କିଛି ରେଷ୍ଟ୍ରିକ୍ସନ୍ ନାହିଁ କି ଆପଣ ଏଇଟା ଝାରସୁଗୁଡ଼ାରେ ହିଁ ଖର୍ଚ୍ଚ କରିବେ କହିକି। ତ ସେଇଥିପାଇଁ ମାନେ ଅଲ୍ ଓଭର୍ ଇଣ୍ଡିଆ କରିପାରିବେ, ସେଠି କିଛି ରେଷ୍ଟ୍ରିକ୍ସନ୍ ନାହିଁ। ରହିଲା କଥା DMF ଫଣ୍ଡର ପ୍ରୋଭିଜନ୍ ଅଛି ଆମ ଯେଉଁଟା ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ଅଛି। ଆପଣମାନଙ୍କୁ ଏତେ ଖୋଲିକି କହିବା କେତେ ଦୂର ପ୍ରଯୁଜ୍ୟ ହେବ ମୁଁ ଜାଣିନି, କିନ୍ତୁ ଆପଣ ଏଇଟା ଦେଖନ୍ତୁ ଆମର ସେଥିରୁ ଖର୍ଚ୍ଚ କେତେ ହେଉଛି। ଆଜି ଚାହିଁଲେ ଆମେ ଗୋଟେ ବର୍ଷ ଭିତରେ DMF ଫଣ୍ଡରେ ଯେତେ ପଇସା ଅଛି ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଗୋଟେ ମେଡ଼ିକାଲ କଲେଜ କରି ଦିଆଯାଇପାରିବ। କାହିଁ ସେଟା କରାଯାଉନି? ଯେଉଁଟା ଆମେ କହୁଥିଲେ କି NTPC ଯେତେବେଳେ ଗୋଟେ ପବ୍ଲିକ୍ ସେକ୍ଟର କମ୍ପାନୀ ସେ ଗୋଟେ ମେଡ଼ିକାଲ କଲେଜ ସେଠି କରିଦେଲା, ଠିକ୍ ଅଛି, ତାଙ୍କ ଛୁଆ କିଛି ପରସେଣ୍ଟେଜ ସେଠି ପଢ଼ିବେ, କିନ୍ତୁ ଆମ ୱେଷ୍ଟର୍ଣ୍ଣ ଓଡ଼ିଶା ହେଲା ଝାରସୁଗୁଡ଼ା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ସାର୍ ଡେଭଲପମେଣ୍ଟ ତ ହେବ, ତ why not in ଝାରସୁଗୁଡ଼ା? ଆପଣ ଯେଉଁ I wash ହେଉଛି କି ଖାଲି ଗୋଟେ ଲାଇଟ୍ ଲ୍ୟାମ୍ପ ଲଗେଇ ଦେଇକି ଷ୍ଟ୍ରିଟ୍ ଲାଇଟ୍ ଲଗେଇଦେଲେ this is our CSR project, this is not expected from a companies like this millionaires. ଆମ ଯେଉଁଟା ଦରକାର ଦୁଇଟା ଜିନିଷ ହେଲା ଯେଉଁଟା ମୁଁ କହିଲି, ଏୟାର ପଲ୍ୟୁସନ୍ କମ୍ ହଉ, ୱାଟର ପଲ୍ୟୁସନ୍ କମ୍ ହଉ, ଆଉ ତାଙ୍କର ଯେଉଁ କର୍ତ୍ତବ୍ୟ ହେଲା କି ଆମର ଏଜୁକେସନ୍ ଆଉ ମେଡ଼ିକାଲ, ସେଇ ଜିନିଷ ଧରନ୍ତୁ ଆମେ ଝାରସୁଗୁଡ଼ାରେ ଏବେ ଦେଖିବେ ଗୋଟେ ଆମର ଅଛି ଯେଉଁ ଆମ ବ୍ଲଡ଼ ଟେଷ୍ଟ କରୁ ସେ ପାଇଁ ଗୋଟେ ଲ୍ୟାବୋରେଟୋରୀ ଅଛି, and that is sponsored by Vedanta, such a big company. ଆମକୁ ବହୁତ ଦୁଃଖ ଲାଗେ ଏତେ ବଡ଼ କମ୍ପାନୀ ହେଇକି ଯେଉଁଠି ଗୋଟେ ମେଡ଼ିକାଲ କଲେଜ ଠିଆ କରିବା କଥା ସେମାନେ ଗୋଟେ ଲ୍ୟାବୋରେଟୋରୀ କରୁଛନ୍ତି ଏଇଠି।
ଓକେ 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 ବର୍ତ୍ତମାନ ଯେଉଁ କଥା କୁହାଯାଉଛି, ଝାରସୁଗୁଡ଼ାରେ ମୌଳିକ ଆବଶ୍ୟକତାର ସଂଜ୍ଞା ବି ପରିବର୍ତ୍ତନ ହେଇସାରିଛି। ଯେଉଁ ଖାଦ୍ୟ, ବସ୍ତ୍ର, ବାସଗୃହ ଥିଲା, ଏବେ ସ୍ୱଚ୍ଛ ବାୟୁ ଆଉ ସ୍ୱଚ୍ଛ ପାଣି ହେଇସାରିଛି। ପୁଣି ଆପଣଙ୍କ ପାଖକୁ ଆସିବୁ, ପୁଣି ଥରେ ପ୍ରଶ୍ନ ନେବୁ ଏବଂ ଆପଣମାନେ ଝାରସୁଗୁଡ଼ାକୁ କ'ଣ ଦରକାର ବଜେଟରେ ସେ ପ୍ରଶ୍ନ ପ୍ରସ୍ତୁତ କରିଥାନ୍ତୁ, ପୁଣି ଆସିବୁ। ତେବେ ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ବା କିଛି ପ୍ରଶ୍ନ ଯେଉଁ ଝାରସୁଗୁଡ଼ାର ଲୋକ ଅଛନ୍ତି ପ୍ରଶ୍ନ କରୁଥିଲେ, ସରକାରଙ୍କୁ ପ୍ରଶ୍ନ କରୁଥିଲେ। ଏବଂ ଶ୍ରୀମତୀ ମିଶ୍ର, ଯେଉଁଭଳି ଭାବରେ ବାରମ୍ବାର ଚର୍ଚ୍ଚା ହେଉଛି ଯେ ସରକାର ବିଭିନ୍ନ ସ୍କିମ୍ ଆଣୁଛନ୍ତି ଏବଂ ସୁଭଦ୍ରା ଯୋଜନା ଗୋଟେ ପପୁଲାର ସ୍କିମ୍ ଏବଂ ସରକାର ସବୁବେଳେ ତାର ପ୍ରଚାର ମଧ୍ୟ କରୁଛନ୍ତି, ମହିଳାମାନଙ୍କୁ ବର୍ଷକରେ 10,000 ଟଙ୍କା ମିଳୁଛି ଏବଂ 5 ବର୍ଷରେ 50,000 ଟଙ୍କା ମିଳୁଛି। ସେଇ ଟଙ୍କା ମହିଳାମାନେ କେଉଁ କ୍ଷେତ୍ରରେ ଉପଯୋଗ କରିପାରୁଛନ୍ତି ନା ଏଭଳି ଯେଉଁ ପପୁଲାର ସ୍କିମ୍ ଅଛି ୟା ବଦଳରେ ମହିଳାଙ୍କୁ ଅନ୍ୟ କିଛି ଦରକାର?
ନିଶ୍ଚିତ ଭାବରେ 10,000 ଟଙ୍କା ଦେଇକରି ଗୋଟେ ମହିଳା କ'ଣ ସଶକ୍ତ ହେଇପାରିବ କି? କେବେ ହେଇପାରିବନି। ଦରକାର ଟ୍ରେନିଂ। ସେମାନଙ୍କୁ ପଇସା ବଦଳରେ ଯଦି କୌଣସି ଗୋଟେ ଏମିତି ଟ୍ରେନିଂ ଦିଆଯାଆନ୍ତା, ବଡ଼ ଇନଷ୍ଟିଚ୍ୟୁଟ୍ ଟାଇପ୍ର ଟ୍ରେନିଂ ସେଣ୍ଟର କରାଯାଆନ୍ତା ଏବଂ ସେଥିରେ କିଛି ଏମିତି ଜିନିଷ ଶିଖାଯାଆନ୍ତା ସେମାନଙ୍କୁ, ସେମାନେ ସେଠି ପ୍ରଡ଼କ୍ଟ ତିଆରି କରନ୍ତେ ଆଉ ସେଇ ଜାଗାରେ ହିଁ ମାନେ ବିକ୍ରି ହୁଅନ୍ତା, ତାହେଲେ ଯାଇକରି ବୋଧେ ମହିଳାମାନେ ସଶକ୍ତ ହେଇପାରିବେ, କିଛି ପଇସା ଇନକମ୍ କରିପାରିବେ। ପଇସା ନେଲେ ଛୋଟ ବିଜନେସଟେ କରିବେ, 10,000 ଟଙ୍କାରେ କ'ଣ ବିଜନେସ୍ ହେଇପାରିବ ବର୍ତ୍ତମାନ ଝାରସୁଗୁଡ଼ାରେ?
ଏଥିପାଇଁ ତ ସରକାର SHG group ଅଛି, ଋଣ ଦେଉଛନ୍ତି, ସେମାନେ ତ ବିଜନେସ୍ କରୁଛନ୍ତି ନା।
ହଁ, ନିଶ୍ଚିତ ଭାବରେ।
ବଜେଟରେ ଏମିତି ଆଉ କ'ଣ ଦରକାର ଯେଉଁଥିରେ ମହିଳା ସଶକ୍ତ ହେବେ? କେବଳ ମହିଳା ନୁହଁ, ଆପଣ ଯେହେତୁ ଝାରସୁଗୁଡ଼ାର, ଏଥିରେ ଝାରସୁଗୁଡ଼ା ମଧ୍ୟ ସଶକ୍ତ ହେବ।
ହୁଁ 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 ଝାରସୁଗୁଡ଼ା ସଶକ୍ତ ପାଇଁ ତ ନାରୀମାନଙ୍କର ବହୁତ, ମୁଁ ସେଇଟା ତ କହୁଛି, ମାନେ ସେମାନଙ୍କୁ ଟ୍ରେନିଂର ଆବଶ୍ୟକତା ଅଛି। ସେମାନେ କେମିତି ସ୍ୱାବଲମ୍ବୀ ହେବେ ଟ୍ରେନିଂର ଆବଶ୍ୟକତା ଅଛି। ଯେତିକି ଅଛି ସେତିକି ସଫିସିଏଣ୍ଟ ନୁହଁ ମୋ ମତରେ, ଆଉ ଟ୍ରେନିଂ ଦିଅନ୍ତୁ ପ୍ରତି କ୍ଷେତ୍ରରେ, ପ୍ରତି କୋଣରେ, ଗାଁ ଗହଳିରେ ଯାଇକି ଦିଅନ୍ତୁ। କେବଳ ଟାଉନରେ ଦେଇଦେଲେ କିମ୍ବା କୌଣସି SHG ମାମାନଙ୍କୁ ଦେଇଦେଲେ ନାହିଁ, ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ ଟ୍ରେନିଂ ସେଣ୍ଟର ରହିବା କଥା, ଯଦ୍ୱାରା କି ସେମାନେ ସେଇ ସେଣ୍ଟରରେ ଶିଖିବେ, ସେଇଠି ପ୍ରଡ଼କ୍ଟ ତିଆରି କରିବେ ଆଉ ସେଇଥିରେ ବିକ୍ରି ବି କରି ହେଉଥିବ ଅଲଗା ଅଲଗା ଜାଗାକୁ ଯାଇକରି।
ଓକେ, ଶ୍ରୀଯୁକ୍ତ ବାରିକ, ଯେଉଁ କଥା କୁହାଯାଉଛି ବାରମ୍ବାର, ମୁଁ ଯେତେବେଳେ ଝାରସୁଗୁଡ଼ା ଆସୁଥିଲି ଜଣେ ବୁଦ୍ଧିଜୀବୀଙ୍କୁ ଫୋନ୍ କରିଥିଲି ଝାରସୁଗୁଡ଼ା ବିଷୟରେ ଜାଣିବା ପାଇଁ, କାରଣ ନିଶ୍ଚିତ ଭାବରେ ଆପଣମାନେ ଝାରସୁଗୁଡ଼ାର, ଆପଣ ତ ଅଧିକ ଜାଣିଥିବେ ଝାରସୁଗୁଡ଼ା ବିଷୟରେ। ସେ କହିଲେ ଜଣେ ଲଖନପୁରରେ ଜଣଙ୍କର ଦେହାନ୍ତ ହେଲେ ପୋଷ୍ଟମର୍ଟମ ପାଇଁ ତାଙ୍କୁ 100 କିଲୋମିଟର ଆସିବାକୁ ପଡ଼େ ଏବଂ ଯେଉଁ ଜିଲ୍ଲା ଶହ ଶହ କୋଟି ଦେଉଛି, ଯେଉଁ ଜିଲ୍ଲା ଖଣି ଦେଲା, ଶିଳ୍ପ ଦେଲା ଏବଂ ଏତେ ତ୍ୟାଗ କଲା ଯାହାଫଳରେ ଏତେ ବଡ଼ ନଦୀବନ୍ଧ ଯୋଜନା ହେଇପାରିଲା, ସେଇଠି ଗୋଟେ ମେଡ଼ିକାଲ ମାନେ ନାହିଁ, ଯେଉଁ DHH ଅଛି ସେଇଠି ସବୁ ପଦବୀ ଖାଲି ପଡ଼ିଛି। ତ ଏଇ ବଜେଟରେ କ'ଣ ଏମିତି ପ୍ରାବଧାନ ରହିବା କଥା ମୁଖ୍ୟତଃ ହେଲ୍ଥ ସେକ୍ଟର ପାଇଁ, ଏଇ ଝାରସୁଗୁଡ଼ା ଜିଲ୍ଲା ପାଇଁ?
ମୁଁ ସେଇ ଅଞ୍ଚଳର, ଯେଉଁ ଅଞ୍ଚଳର କଥା କହୁଛନ୍ତି, ମୋର ଜନ୍ମଭୂମି ସେଇ ଅଞ୍ଚଳର ଏବଂ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ଜିଲ୍ଲା, ଦ୍ୱିତୀୟ ବୃହତ୍ତମ ବ୍ଲକ ଲଖନପୁର, 33ଟି ପଞ୍ଚାୟତ ଅଛି ଏବଂ ସେ ମୁଣ୍ଡରୁ ସୁଖାସୋଡ଼ା କଣ୍ଡେକେଲାରୁ ଝାରସୁଗୁଡ଼ା ପର୍ଯ୍ୟନ୍ତ ଏଇଟା ହେଲା ପାଖାପାଖି 90 କିଲୋମିଟର। ଏବଂ ଲୋକଙ୍କର ବହୁତ ଦାବି ସତ୍ତ୍ୱେ ବି ସେଠି ବ୍ଲକ ବିଭାଜନ ଗୋଟେ ବହୁତ ମୁଖ୍ୟ ସମସ୍ୟା। ପାଖାପାଖି ଦଶନ୍ଧି ଧରିକି ଲୋକମାନଙ୍କର ଦାବି ରହୁଛି ଯେ ସେଠି ବ୍ଲକ ବିଭାଜନ କରାଯାଉ। ଏବଂ ମେଡ଼ିକାଲ କଥା ଯେଉଁ ଆପଣ ବ୍ରଜରାଜନଗର କନଷ୍ଟିଚୁଏନ୍ସି କଥା ନିଅନ୍ତୁ, କେବଳ ଝାରସୁଗୁଡ଼ା କାହିଁକି, ବ୍ରଜରାଜନଗର କନଷ୍ଟିଚୁଏନ୍ସି କଥା ନିଅନ୍ତୁ। ମ୍ୟାଡ଼ାମ୍ ଯାହା କହୁଥିଲେ ନା DHS ସେ ମଙ୍ଗଳ ବଜାରରୁ ଏଠି ଆସିବାକୁ 5 ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ସେ 19 ଖଣ୍ଡ ମୌଜାରୁ ଯେତେବେଳେ ଜିଲ୍ଲାକୁ ଆସନ୍ତି ସେମାନେ 5000 ଟଙ୍କାର ବୋଲେରୋ କରିକିରି ଏଠିକି ଆସନ୍ତି। ଏବଂ ଦ୍ୱିତୀୟ ମୁଖ୍ୟ କଥା ଆପଣ ଯେଉଁ ପଚାରୁଥିଲେ ଯେ ଲଖନପୁରରେ ଯେଉଁ CSC ଅଛି ସେଟା କମ୍ପ୍ଲିଟ୍ ନୁହଁ, ବର୍ତ୍ତମାନ ପର୍ଯ୍ୟନ୍ତ ପୋଷ୍ଟମର୍ଟମର ସେଠି ବ୍ୟବସ୍ଥା ନାହିଁ। ଏବଂ ବେଲପାହାଡ଼ରେ ବିଗତ ଦଶନ୍ଧିରୁ ଗୋଟେ ଦାବି ହେଇ ଆସୁଛି ଯେ ଗୋଟେ 50 ବେଡେଡ଼ ହସ୍ପିଟାଲ। ଆପଣ ଜାଣନ୍ତି ସେଠି TRL ବଡ଼ିଆ ବଡ଼ ଖଣି ଅଛି, ସେଠି OPGC ପାଖରେ ଅଛି, ବ୍ରଜରାଜନଗର MCL ଅଛି, ବର୍ତ୍ତମାନ ପର୍ଯ୍ୟନ୍ତ ସେଠି ଗୋଟେ କମ୍ପ୍ଲିଟ୍ ହସ୍ପିଟାଲ ବି ସେଠି ନାହିଁ। ଏବଂ ବିଶେଷ କରି ସେଇ ଅଞ୍ଚଳର ଯେଉଁ ଉପାନ୍ତ ଅଞ୍ଚଳ କହୁଛୁ, ସେମାନେ ବର୍ତ୍ତମାନ ମହୁଲପାଲି ବ୍ରିଜ୍ ହେଇଗଲା ପରେ ସେମାନେ ବରଗଡ଼ ଉପରେ କିମ୍ବା ଛତିଶଗଡ଼ ଉପରେ ଡିପେଣ୍ଡେଣ୍ଟ ହେଉଛନ୍ତି। ସାଧାରଣ କାମ ପାଇଁ ବିଶେଷ କରି ଯଦି କୌଣସି ଜିଲ୍ଲାସ୍ତରୀୟ କିଛି ଅଫିସ କାମ ଅଛି, ସେମାନେ ବର୍ତ୍ତମାନ ଝାରସୁଗୁଡ଼ାକୁ ଆସୁଛନ୍ତି, ନଚେତ୍ ସେଇ ଅଞ୍ଚଳର ଲୋକମାନଙ୍କ ଝାରସୁଗୁଡ଼ା ସହିତ ସମ୍ପର୍କ ବି ରହୁନାହିଁ। ତେଣୁ ମୌଳିକ ଆବଶ୍ୟକତା କମ୍ ସେ କମ୍ କନକତୋରା ହେଉ କିମ୍ବା ଆପଣ ଲଖନପୁର ହେଉ, ସେ ଅଞ୍ଚଳରେ ଡାକ୍ତରଖାନାର ଆବଶ୍ୟକତା ଅଛି। ଏବଂ ଯେଉଁ କଲେଜ କଥା କହୁଥିଲେ, ମାଇନିଂ କଲେଜ କଥା କହୁଥିଲେ, ଇଞ୍ଜିନିୟର,
ଆଜ୍ଞା, ସବୁଠି ଯେଉଁ କଥା ପୂର୍ବରୁ ଆପଣ କହୁଥିଲେ ଯେ ସବୁଠି ଚର୍ଚ୍ଚା ହେଉଛି, ଏମିତିକି ନିର୍ବାଚନ ଯେତେବେଳେ ଥିଲା ନୂଆପଡ଼ାରେ ମଧ୍ୟ କୁହାଗଲା ଯେ ଗୋଟେ ମେଡ଼ିକାଲ କଲେଜ ହେବ ଏବଂ ଏଠି ଏତେ ଶିଳ୍ପ ସଂସ୍ଥା ଥାଇ ଗୋଟେ ସାଧାରଣ ମେଡ଼ିକାଲ ବା ସ୍ୱାସ୍ଥ୍ୟର ଭିତ୍ତିଭୂମି ବି ସଜଡ଼ା ଯାଇପାରୁନାହିଁ।
ହଁ
ତେବେ ପୁରା ସ୍ପେସିଫିକ ଝାରସୁଗୁଡ଼ା ପାଇଁ ବା ସରକାର ମେନସନ କରିବା କଥା କି ବିଧାନସଭାରେ କି ଝାରସୁଗୁଡ଼ାର ହେଲ୍ଥ ସେକ୍ଟର ପାଇଁ ଏତିକି ଅନୁଦାନ ଦିଆଯାଉଛି?
ନିଶ୍ଚିତ ଭାବରେ ଏଇଟା ସାଧାରଣ ଲୋକ, ମୁଁ କାହିଁକି, ଆମର ଯେଉଁମାନେ ଆମର ରାଜନେତା ବି ଅଛନ୍ତି ତାଙ୍କର ବି ଦାବି ରହୁଛି ଅନେକ ସମୟରେ ଯେ ଏଇଠି କମ୍ ସେ କମ୍ ଗୋଟେ ମେଡ଼ିକାଲ କଲେଜ କରାଯାଉ ଝାରସୁଗୁଡ଼ାରେ। ଏବଂ ଯେଉଁ ପ୍ରାଇଭେଟ PPP ମୋଡ଼ରେ ବି ଯେଉଁ କଥା କହୁଛୁ, ସାଧାରଣ ଗୋଟେ ଛୋଟିଆ ଜିନିଷ ହେଲେ ଆମ DHS ଗୁଡ଼ାକ ହେଲେ ରେଫରାଲ ସେଣ୍ଟର। ଗୋଟେ ସାଧାରଣ ଯେତେବେଳେ ଡାକ୍ତରଖାନାକୁ ଯିବେ ନା ବୁର୍ଲାକୁ ରେଫର କରିଦେବେ। ଆମେ ସମ୍ବଲପୁର ବରଗଡ଼ ଉପରେ ଡିପେଣ୍ଡେଣ୍ଟ ହେଉଛୁ, ଏଠି ଭୁବନେଶ୍ୱର ଉପରେ ଡିପେଣ୍ଡ ହେଉଛୁ। ଆପଣ କିଛି ଯେଉଁଟା ଫର ଏକ୍ଜାମ୍ପଲ୍ ଏଠି ଆପଣ ହାର୍ଟ ହସ୍ପିଟାଲ ହେଲା, କ୍ୟାନ୍ସର ହସ୍ପିଟାଲ ହେଲା, ଯେଉଁଟା ଅନେକ ଦିନ ପୂର୍ବରୁ ଆମକୁ ସ୍ୱପ୍ନ ଦେଖେଇଥିଲେ, ସେ ସ୍ୱପ୍ନର କୌଣସି ବାସ୍ତବତା ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ। ଝାରସୁଗୁଡ଼ାରେ ନିଶ୍ଚିତ ଭାବରେ ଆମେ ଲୋକମାନଙ୍କ ତରଫରୁ ଜଣେ ନାଗରିକ ଭାବରେ ମୁଁ ନିଶ୍ଚିତ ଭାବରେ ଦାବି କରିବି ଏଇଠି ନିଶ୍ଚିତ ଭାବରେ ଗୋଟେ ମେଡ଼ିକାଲ କଲେଜ ହଉ। ଏବଂ ବେଦାନ୍ତ ଯେଉଁ ଖଣି ଯେଉଁ ୟୁନିଭର୍ସିଟି କରିବି କହୁଛି ପୁରୀରେ, ବେଦାନ୍ତର ୟୁନିଭର୍ସିଟି ଝାରସୁଗୁଡ଼ାର କୌଣସି ଜାଗାରେ ହଉ। ଏଠି 7000, 8000, 10,000 ଏକର ଜମି ଦେବା ପାଇଁ ଆମକୁ ଆମ ଜମି ଅଛି, କିନ୍ତୁ ଗୋଟେ କଲେଜ ପାଇଁ 4 ଏକର କି 3 ଏକର ପାଇଁ ବି ଜାଗା ନାହିଁ।
ଓକେ,
ନିଶ୍ଚିତ ଭାବରେ ମୁଁ ସରକାରକୁ ଅନୁରୋଧ କରିବି, ଶିକ୍ଷାର ଭିତ୍ତିଭୂମି, ସ୍ୱାସ୍ଥ୍ୟ ଭିତ୍ତିଭୂମି ସଜାଡ଼ନ୍ତୁ, ସେଇଟା ଲୋକଙ୍କ ନିଶ୍ଚିତ ଭାବରେ ଦାବି ରହିବ।
ନିଶ୍ଚିତ ଭାବରେ ବିଶ୍ୱବିଦ୍ୟାଳୟର କଥା କହିଲେ ଶ୍ରୀଯୁକ୍ତ ବଡ଼ପଣ୍ଡା, ଆପଣ ଉଚ୍ଚଶିକ୍ଷିତ, ଆପଣ ଉଚ୍ଚଶିକ୍ଷା ଲାଭ କରିଛନ୍ତି ଏବଂ ଇଏ ମୁଁ ତ କହିବି ଆପଣଙ୍କର ଭାଗ୍ୟ, କାରଣ ଆପଣଙ୍କର ଝାରସୁଗୁଡ଼ା ଜିଲ୍ଲାର ଜଣେ ଗରିବ ଯଦି ଉଚ୍ଚଶିକ୍ଷା ଚାହିଁବ ତାକୁ ଜିଲ୍ଲା ବାହାରକୁ ଯିବାକୁ ପଡ଼ିବ। ଇଏ କେତେ ଦୁଃଖ ଲାଗେ ଏ କଥା ଆପଣଙ୍କୁ?
ଦୁଃଖ ତ ଲାଗେ, ଯେଉଁଟା ଆମେ ବାରିକ ସାର୍ କହିସାରିଛନ୍ତି କି ଏଇଠି ଆମର ଗୋଟେ ଗଭର୍ଣ୍ଣମେଣ୍ଟ କଲେଜ ବି ନାହିଁ, ୟୁନିଭର୍ସିଟି ନାହିଁ। ତା ଆଗରୁ ମୁଁ ଆଉ ଗୋଟେ ଛୋଟ କଥା ଏଇ ବିଷୟ ନେଇକିରି ହିଁ କହିବି, ଯେଉଁଟା ଭଉଣୀ ସୁଜାତା ଭଉଣୀ କହୁଥିଲେ ସୁଭଦ୍ରା ଯୋଜନା ବିଷୟରେ। ହେଇପାରେ ଏଇଟା ଗୋଟେ ଆଗରୁ ଗୋଟେ କାଲିଆ ଯୋଜନା ଥିଲା, ଏବେ ଗୋଟେ ସୁଭଦ୍ରା ଯୋଜନା ଆସିଗଲା, ଗୋଟେ ପଲିଟିକାଲ ଗିମିକ୍ ହେଇପାରେ। କିନ୍ତୁ ଗୋଟେ କଥା ଚିନ୍ତା କରନ୍ତୁ, ଗୋଟେ ଗାଁର ଗୋଟେ ଝିଅକୁ, ଗୋଟେ ଲେଡ଼ିକୁ ଯଦି 10,000 ଟଙ୍କା ଟ୍ରାନ୍ସଫର କରାହେଲା, ସବୁଥିରୁ ଇମ୍ପୋର୍ଟାଣ୍ଟ ହେଲା କି ଆମେ ଏଇଟା ଜାଣିବାର ଦରକାର କି ତାର ଏଣ୍ଡ ୟୁଜ୍ କ'ଣ ହେଉଛି। ଏମିତି ତ ନୁହେଁ ତା ବର ନେଇକି ସେ ତାକୁ ମଦ ପିଇଦେଲା, ଯେଉଁଟାକି ଆମର ଏଠି ଭେରି କମନ୍। ଆମ ଗାଁ ଗଣ୍ଡାରେ ଦେଖିବେ, ତାକୁ ମାରି ପିଟିକି ସେ ପଇସା ତାଠୁ ସେ ନେଇଯିବ ଆଉ ସେ ତାକୁ ମଦ ପିଇଦେବ। ତ ସୁଜାତା ଭଉଣୀ ଯେଉଁଟା କହୁଥିଲେ ସେଇ ବିଷୟରେ ମୁଁ ଆଉ ଥରେ କହିବାକୁ ଚାହିଁବି, ପ୍ଲସ୍ ଏଜୁକେସନ୍ ବିଷୟରେ। ଏଇଟା ଯଦି ଆମେ ସେଇ ପଇସାଟାକୁ ଏତେ ତାକୁ ଦିଆଗଲା, ଠିକ୍ କଥା, SHG ହଉ, ସେମାନଙ୍କୁ ଆମର CGTMSର ଯେଉଁଟା ସୁବିଧା ଅଛି ବିନା ସିକ୍ୟୁରିଟିରେ ଫାଇନାନ୍ସ ହଉ, ସେଗୁଡ଼ା ଫାଇନାନ୍ସ ହେଲେ ସେମାନେ କେମିତି ତାଙ୍କୁ ରିୟୁଜ୍ କରିବେ, ରିସାଇକ୍ଲିଂ କେମିତି କରାହେବ ସେ ପଇସାଟାକୁ, ସେଇ 10,000ଟାକୁ କେମିତି 20,000 ହେବ, that will contribute to our economic. ଆମର ଷ୍ଟେଟ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ ହଉ କିମ୍ବା ଗଭର୍ଣ୍ଣମେଣ୍ଟର ଯେଉଁଟା GDP କହନ୍ତି, ସେଇଟାକୁ ସେଟା ହିଁ ଏଡ଼୍ କରିବ। ଯଦି ସେଟା ଡ୍ରେନ୍ ଆଉଟ୍ ହେଇଗଲା, ସେ 10,000 ଟଙ୍କାଟା ସେ ମଦ ପିଇକି ଖାଇ ପିଇକି ଯଦି ଉଡ଼େଇ ଦେଲା, ତାହେଲେ ସେଟା that would not add to our budget. ଆମର ଯେଉଁ ଡୋମେଷ୍ଟିକ୍ ପ୍ରଡ଼କ୍ଟ ଅଛି ସେଟା ଆମର କିଛି ତାର ଲାଭ ହେବନି। ତ ସେଇଟା ଆମର ଦେଖିବା ଦରକାର, ପ୍ରତ୍ୟେକ ଗାଁ ହଉ, ବ୍ଲକ ହଉ, ସେଇଠି କେମିତି ଟେକ୍ନିକାଲ ସ୍କିଲ୍ ଡେଭଲପମେଣ୍ଟର ପ୍ରୋଜେକ୍ଟସ୍ ହଉ, ଆଉ ଗୋଟେ କମ୍ପଲସରି କରାଯିବ। ଏତେ ଯେତେବେଳେ ଆମର ଇନଷ୍ଟଲେସନ୍ ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଉଛି, କାହିଁ ଏମିତି ହେବନି କି ସେମାନେ ସେଠି ହିଁ ଗୋଟେ ଇନଷ୍ଟିଚ୍ୟୁଟ୍ କରିକି ତାଙ୍କୁ ସେଇଠୁ ଟ୍ରେନିଂ କରିକି। ମୁଁ ବହୁତ ଗୁଡ଼ିଏ ଭଲ କଥା କହିବି, ଆପଣମାନେ ଜାଣି ଖୁସି ହେବେ। ଝାରସୁଗୁଡ଼ାର ବେଲପାହାଡ଼ରେ ଏମିତି ଗୋଟେ ଅଛି RCT କହିକି, ଯିଏ ଯାଇଥିବେ ବେଲପାହାଡ଼ରୁ ଥିବେ ଜାଣିଥିବେ, ସେମାନଙ୍କୁ ସେଠି ଟ୍ରେନିଂ ଦିଆହେଉଛି। ଆଉ ଗୋଟେ ଆମର ଏଇଠି ଗୋଟେ ପେଡ୍ ଲେଡି ଅଛନ୍ତି, ଆପଣ ଜାଣିଥିବେ, ପାୟଲ ପଟେଲ କହିକି, ସେ ଓଡ଼ିଶାରେ ନାଁ କଲେଣି। ତ ଏଇ ଜିନିଷଟି ଯେତେବେଳେ ଗୋଟେ ବେଲପାହାଡ଼ ଗୋଟେ ଛୋଟ ଇନଷ୍ଟିଚ୍ୟୁଟ୍ ସେମିତି ଡେଭଲପ୍ କରିପାରେ, ସେଇ କନସେପ୍ଟଟାକୁ ଡିଫରେଣ୍ଟ ଡିଫରେଣ୍ଟ ବ୍ଲକକୁ ନିଆଯାଉ। ସେମାନଙ୍କୁ ଯେଉଁ 10,000 ଟଙ୍କା ଦିଆଯାଉଛି ତାଙ୍କୁ ସେଇଟା ମୋଟିଭେଟ୍ କରାଯାଉ କି ଭାଇ ତୁମେ ଏଇ ପଇସାଟାକୁ ଏମିତି ଲଗାଅ, ଏମିତି ରିସାଇକେଲ୍ କର, ତାକୁ 10,000କୁ 20,000, 20,000କୁ 30-40 ହଜାର କେମିତି ହେବ ସେଇଟାକୁ କରାଯାଉ। ସେମାନଙ୍କୁ ଖାଇବାରେ କିଛି ଅର୍ଥର ଅଭାବ ନାହିଁ, ସେ ପଇସାଟା କେମିତି ରିସାଇକେଲ୍ ହେବ ସେଇଟା ଚିନ୍ତା କରାଯାଉ। ସ୍କିଲ୍ ଡେଭଲପମେଣ୍ଟ ୟୁନିଟ୍ସ ଗୁଡ଼ାକ ଡିଫରେଣ୍ଟ ବ୍ଲକ, ଡିଫରେଣ୍ଟ ଗାଁ ପାଖକୁ ଯାଉ, ସୋ that କି ଆମର ଯେଉଁ ଛୁଆ ଅଛନ୍ତି, ସ୍କୁଲ କଲେଜର ଯେଉଁ ଛୁଆ ଅଛନ୍ତି, ସେମାନେ ସେଠୁ ଟ୍ରେନିଂ ହେବେ ଆଉ ଏଇ ଯେଉଁ ଏତେ ଇଣ୍ଡଷ୍ଟ୍ରିଜ୍ ଅଛି ସେଇଠି ଯେମିତି ସେମାନେ ସର୍ଭିସ୍ ପାଇପାରିବେ, ନିଜେ ଷ୍ଟାର୍ଟଅପ୍ କରିପାରିବେ, ସରକାର ସେ ପାଇଁ ସହାୟତା ଦେଉ।
ଶ୍ରୀଯୁକ୍ତ ସାହୁ, ଯେଉଁ କଥା କୁହାଯାଉଛି ଝାରସୁଗୁଡ଼ା 70,000 ଲୋକଙ୍କୁ ନିଯୁକ୍ତି ଦେଉଛି, ପାଖାପାଖି ଯଦି କହିବା 70,000 ପରିବାର ଚଳାଉଛି ଆପଣଙ୍କର ଜିଲ୍ଲା, ଗୋଟେ ଓଡ଼ିଶାର ଛୋଟ ଜିଲ୍ଲା, କିନ୍ତୁ ତାର ଏତେ ଅବଦାନ। କିନ୍ତୁ ଝାରସୁଗୁଡ଼ାର ଜଣେ ଯୁବକ ନିଯୁକ୍ତି ନ ପାଇ ଆତ୍ମହତ୍ୟା କରୁଛି। ଜଣେ ଚାଷୀ ତାର ଜମି ଦେଉଛି ଗୋଟେ କମ୍ପାନୀକୁ, କିନ୍ତୁ ସେ ଯେତେବେଳେ ନିଯୁକ୍ତି ପାଉନି ସେ ଶେଷରେ ତାର ଜୀବନ ହାରି ଦେଉଛି। ତେବେ ଇଏ ଜିଲ୍ଲା ହେବା ଠାରୁ ୟାର ବଡ଼ ମୁଦ୍ଦା ଯେଉଁ ରହିଛି, ସ୍ଥାନୀୟ ଲୋକଙ୍କୁ କାହିଁକି ନିଯୁକ୍ତି ମିଳୁନି, ଇଏ କ'ଣ ସମସ୍ୟା ରହିଛି ଏବଂ ଏଥିପ୍ରତି ସରକାର କ'ଣ ଷ୍ଟେପ୍ ନେବା କଥା?
ଦେଖନ୍ତୁ ଆଜ୍ଞା, ଏ ଘଟଣା ଆମ ପାଖରେ ଘଟିଲା। ଯେଉଁ ପିଲାଟା ଆତ୍ମହତ୍ୟା କଲା, 25 ବର୍ଷର ଯୁବକ ପିଲା, ସେ ଜମି ହରେଇଲା, ଜାଗା ହରେଇଲା, ଦେବା ପାଇଁ ପ୍ରତିଶ୍ରୁତି ଦେଲେ କିନ୍ତୁ ତାକୁ ଦେଲେ ନାହିଁ। ଶେଷକୁ ସେ ଥାନା ପୋଲିସ ହେଲା। ମଲା ପରେ ବି ଏ ଆଇନ, ଗଣତନ୍ତ୍ର, ଲୋକତନ୍ତ୍ର, ପ୍ରଜାତନ୍ତ୍ର ଯାହାକୁ ଆମେ କହୁଛୁ, କେତେ କଠୋର ଆଜିକାର ଦିନରେ ଯେ ସେ ମଲା ପରେ ବି ତାର ପରିବାରକୁ ଜବରଦସ୍ତି ସେଠି ପୋଲିସ ବାଲା ଲେଖେଇ ନେଲେ ଆଉ ତାକୁ ଛାଡ଼ିଲେ। ଇଏ ବିସ୍ଥାପନ ଦୁଃଖ, ଇଏ ନିଯୁକ୍ତି କଥା ଝାରସୁଗୁଡ଼ା ଜିଲ୍ଲା ପାଇଁ ଏତେ ତ୍ୟାଗ କଲେ ପରେ ମଧ୍ୟ ଲୋକ ନ୍ୟାୟ ପାଉନାହାନ୍ତି। ତାର ମୂଳ କାରଣ ହେଲା କିଛି ଅସାଧୁ ପ୍ରଶାସକ ଏବଂ କିଛି ଅନୁଭବହୀନ ରାଜନେତା ୟାର ମୂଳ କାରଣ। ଲୋକ ତ ସ୍ୱାଭାବିକ ଭାବରେ ଅଶିକ୍ଷିତ, ଚାଷୀ, ମୂଲିଆ, ଖଟିଖିଆ, ମେହନତିଆ ଲୋକ ଅଶିକ୍ଷିତ, ସେମାନେ ଆଇନ କାନୁନ ଜାଣନ୍ତି ନାହିଁ। ମୁଁ ମଧ୍ୟ ଗୋଟେ ବିସ୍ଥାପିତ, ଆଜି 35 ବର୍ଷ ହେଲା ମୋର ଲଢ଼େଇ ଚାଲିଛି। ମୋ ଭଳିଆ ଲୋକ ଭାବନ୍ତୁ ଯେ ଜମି ମୁଁ ହରେଇଲି, ଜମିରୁ ମାଟି ଖୋଲିକିରି ନେଲେ, ଚାଷରୁ ବଞ୍ଚିତ ହେଲି, ନିଯୁକ୍ତି ପାଇଲା ବେଳକୁ କିଛି ଲୋକ ନିଯୁକ୍ତି ଦେଲେ, ଅନ୍ୟ କଥା କହିଲେ ଯେ ଆପଣ ନିଯୁକ୍ତି ହେଇପାରିବେ ନାହିଁ, ଆପଣ ଡି କ୍ୟାଟାଗୋରୀ ହେଲେ, ରାମ ଗୋବିନ୍ଦ ବିଭିନ୍ନ କଥା। ତାହେଲେ ଗୋଟେ ଲୋକ ଜମି ବାଡ଼ି ସବୁ ହରେଇଲା ପରେ ଆପଣ ଆଜ୍ଞା ହାଇକୋର୍ଟକୁ ଯିବାକୁ ପଡ଼ୁଛି, ସୁପ୍ରିମକୋର୍ଟକୁ ଯିବାକୁ ପଡ଼ୁଛି। ଏବେ ନିକଟରେ ସେଇ ଗାଁର ଯେଉଁ ପିଲା ମରିଗଲା, ସେ ଗାଁର ଗୋଟେ ପରିବାର ହାଇକୋର୍ଟରେ କେସ୍ କଲା ନିଯୁକ୍ତି ପାଇଁ, ସେଠି ଡିଗ୍ରୀ ଦେଲେ ହାଇକୋର୍ଟ, କୋର୍ଟକୁ ଏମସିଏଲ୍କୁ ଆସିଲା, ଏମସିଏଲ୍ ତାକୁ ଆପିଲ୍ କଲେ ସୁପ୍ରିମକୋର୍ଟରେ, ତାର ଥିଲା ବୋଲି ସୁପ୍ରିମକୋର୍ଟ ଗଲା ଏବଂ ସେ ନ୍ୟାୟ ପାଇଲା। ତାହେଲେ ଏସବୁ କାମ ଯେଉଁ ସାଂସଦ ରହିଲେ, ଯେଉଁ ବିଧାୟକ ରହିଲେ, ଯେଉଁ ମନ୍ତ୍ରୀମାନେ ରହିଲେ, ସେମାନେ କରିବା କଥା। ସେମାନେ ସମ୍ପୂର୍ଣ୍ଣ ନିରୁତ୍ତର, ଯେଉଁଥିରେ ସାଧାରଣ ଲୋକ ଗୋଟେ ଶୋଷଣର ଶିକାର ହେଉଛି। ଏଥିପାଇଁ ଏ ଯେଉଁ କଳଙ୍କିତ ବ୍ୟବସ୍ଥା ରହିଛି, ଏଥିପାଇଁ ସମ୍ପୂର୍ଣ୍ଣ ସେମାନେ ଦାୟୀ। ଯଦି ଏଟା ବରାବର ରହିବ, ତାହେଲେ ଆଗାମୀ ଦିନରେ ଶୋଷଣ ହେବ।
ଓକେ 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 ଶ୍ରୀଯୁକ୍ତ ବାରିକ, ଆପଣଙ୍କର ଗୋଟେ ପ୍ରତିକ୍ରିୟା ନେବି, ତାପରେ ଶ୍ରୀମତୀ ମିଶ୍ରଙ୍କ ପାଖକୁ ଆସିବି। ଯେ ଯେଉଁ କଥା କୁହାଯାଉଛି, ଗୋଟେ ୟାର ଆଉ ଗୋଟେ ପାର୍ଶ୍ୱ ଅଛି ଯେ ଏଇଥିପାଇଁ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ମିଳୁନି, କାରଣ ଯେଉଁ ସ୍କିଲ୍ଡ ଆଉ ଅନସ୍କିଲ୍ଡ ଲେବର କଥା କୁହାଯାଉଛି, ଯେ କୁଶଳୀ ଶ୍ରମିକ ଝାରସୁଗୁଡ଼ାରେ କୁଆଡ଼େ ବା ଲୋକାଲ ଲୋକ କୁଆଡ଼େ କୁଶଳୀ ନୁହନ୍ତି। ଏବଂ କାହିଁକି କୁଶଳୀ ନୁହନ୍ତି? ବୈଷୟିକ ଅନୁଷ୍ଠାନ ନାହିଁ, ଗୋଟେ ଭଲ ITI college ନାହିଁ, ଗୋଟେ ଇଞ୍ଜିନିୟରିଂ କଲେଜ ନାହିଁ, ଏସବୁ କାରଣ କି?
ସେଟା ଗୋଟେ ବି କାରଣ ହେଇପାରେ। ତେବେ ଲୋକ ଏଠି ଶିକ୍ଷିତ ନାହାନ୍ତି, ଟ୍ରେନ୍ ନାହାନ୍ତି, ପାଠ ପଢ଼ି ନାହାନ୍ତି। ଆକ୍ଚୁଆଲି ଦାୟୀ କିଏ ଅଛି? ଏ ଲୋକମାନଙ୍କୁ ଶିକ୍ଷା ଦେବାର, ITI college ଖୋଲିବା, ଇଞ୍ଜିନିୟରିଂ କଲେଜ ଖୋଲିବା, ଡିପ୍ଲୋମା ଖୋଲିବା, ନର୍ସିଂ ଖୋଲିବା, ଏ ଦାୟିତ୍ୱ କାହାର ଥିଲା? ମୌଳିକ ପ୍ରଶ୍ନ ସେଇଠି। ସରକାର ବର୍ତ୍ତମାନ ପର୍ଯ୍ୟନ୍ତ ସେ କ୍ଷେତ୍ରକୁ ଆଖି ବୁଜି ଦେଇଛନ୍ତି। ଏବଂ ମୁଁ ଅନେକ ସମୟରେ କହେ ବିଭିନ୍ନ ସଭା ସମିତିରେ ଏବଂ ମାନେ ଯେ ଯେଉଁ CSR କିମ୍ବା DMF ଯେଉଁ ଖର୍ଚ୍ଚ ହେଉଛି, ଯେ କମ୍ ସେ କମ୍ ଯେଉଁ ଯେଉଁ ପ୍ରୋଜେକ୍ଟ ମାନେ ଆପଣମାନେ କରୁଛନ୍ତି, କମ୍ ସେ କମ୍ ଦୀର୍ଘମିଆଦୀ ପ୍ରୋଜେକ୍ଟ କରନ୍ତୁ। ନାଇଁ ସେଠି ଟିଫିନ୍ ଦେଇଦେବୁ, ସେଠି ପାଣି ଦେଇଦେବୁ, ସେ 5 ଲୋକଙ୍କୁ ଯେଉଁ ରେଲି ଗଲେ ତାଙ୍କୁ ଆମେ ଗୋଟେ ଗେଞ୍ଜି ଦେଇଦେବୁ, ସେଟା CSR ନୁହଁ। CSR ଅର୍ଥ ହେଲା କମ୍ ସେ କମ୍ 10 ବର୍ଷ, 20 ବର୍ଷ, 50 ବର୍ଷ ଲଙ୍ଗ ରନ୍ ଇମ୍ପାର୍କେସନ୍ ନିହାତି ଭାବରେ ରହିବା କଥା।
ନିଶ୍ଚିତ ଦୀର୍ଘ ମିଆଦୀ ଯୋଜନା ହଉ, ଯାହାକି ମାନେ ପରମାନେଣ୍ଟ ଗୋଟେ ସଲ୍ୟୁସନ ଦରକାର, ଯାହା ଆପଣ କହୁଛନ୍ତି।
ହଁ, ଏବଂ ସେଟା ସ୍କିଲ୍ ବେସ୍ ଲୋକଙ୍କୁ ଶିକ୍ଷା ଦିଅନ୍ତୁ ସେଥିରେ।
ଶ୍ରୀମତୀ ମିଶ୍ରଙ୍କର ପ୍ରତିକ୍ରିୟା ନେବା। ଶ୍ରୀମତୀ ମିଶ୍ର ଯେଉଁ କଥା କହୁଥିଲେ, ଗୋଟେ ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ବା ଯେଉଁ ଭିତ୍ତିଭୂମିର ବିକାଶ କ'ଣ ହେଇଛି ଝାରସୁଗୁଡ଼ାରେ, ଆପଣ ଯେହେତୁ ଝାରସୁଗୁଡ଼ା ପ୍ରତିଦିନ ସକାଳୁ ଘରୁ ବାହାରୁଛନ୍ତି, ଝାରସୁଗୁଡ଼ା ସହରକୁ ଦେଖୁଛନ୍ତି, ଏଇ ବଜେଟରେ ସହରର ବିକାଶ ପାଇଁ କ'ଣ ଆବଶ୍ୟକତା ରହିଛି?
ଦେଖନ୍ତୁ, ଝାରସୁଗୁଡ଼ା ସୌନ୍ଦର୍ଯ୍ୟକରଣ କର, ରୋଡ଼ ପ୍ରଶସ୍ତ କର, କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁ ଲୋକମାନେ ସେଠାନେ ମାନେ ରୋଜି ରୋଟି ତାଙ୍କର ଚଲୁଛି, ତୁମେ ଦୋକାନ ଗୁଡ଼ାକୁ ଭାଙ୍ଗି ଦେଉଛ। ତାର ପ୍ରଥମେ ତୁମେ କାଁ କରି ପହଲା ସେମାନଙ୍କୁ ତାଙ୍କର କେନ୍ତା କରି ସେମାନେ ରୋଜି ରୋଟି କମାବେ, ଆଗ ସ୍ଥାନ କାହିଁକି ତାଙ୍କୁ ନାଇଁ ଦେବା? ତାଙ୍କର ଦୋକାନ ସେମାନେ କରବା ଲାଗି କାହିଁକି ତୁମେ ନାଇଁ ଦେବା? ଭାଙ୍ଗି ଦେଉଛ, କିନ୍ତୁ ସକାଳେ ସେମାନେ ଖାଇବେ କାଣା? କାରଣ ସେମାନେ ସକାଳୁ ଯାହା କମାବେ, ରାତିରେ କିଛି ପଇସା ସଞ୍ଚୟ କରିକି ରଖିବେ ଦୋକାନ ନେକ୍ସଟ ଦିନ ପାଇଁ, ଆଉ କିଛି ସେମାନେ ଖାଉଛନ୍ତି। ତ ସେମାନଙ୍କର ଖାଇବାର କଥା ତୁମେ ବୁଝିଛ କି? ସରକାର ବୁଝି ନାହାନ୍ତି ସେମାନେ। କାହିଁକି ସେମାନେ ଆରାମସେ ଏସି ରୁମ୍ରେ ବସି ଦେଉଛନ୍, ସେମାନେ ରୋଜି ରୋଟି ଖାଇଲା ଲୋକମାନଙ୍କ କଷ୍ଟକେ କେହି ବୁଝିପାରିବ ନାହିଁ। ସେଟା ଗଲା। ଝାରସୁଗୁଡ଼ାରେ ଗୋଟେ ଫଳ ମାର୍କେଟ କହନ୍ତୁ ଗୋଟେ ଜାଗାରେ ଅଛି, ଯେ ଯେଉଁଠି ଚାଲିଲା ବସିଗଲା। ଗୋଟେ ମାଛ ମାର୍କେଟ ଅଛି, ଆମେ ଇନାଗୁରେସନ୍ କରିଦେଉଛୁ, 3 ବର୍ଷ ପରେ ଯାଇକି ସେଟା କାମ କରୁଛି। କାହିଁକି ଇନାଗୁରେସନ୍ ହେଲା ମାନେ କାହିଁକି ଆଉ 3 ମାସ ଭିତରେ ସେଟା କାହିଁକି ରେଡ଼ି ନାଇଁ ହେବାର? ମାଛ ମାର୍କେଟ ନାହିଁ, ଫଳ ମାର୍କେଟ ନାହିଁ, ପନିପରିବା ମାର୍କେଟ ନାହିଁ, ଶିକ୍ଷାରେ କମ୍ ଅଛି, ସ୍ୱାସ୍ଥ୍ୟରେ କମ୍ ଅଛି, କୌଣସି ସୁବିଧା ନାହିଁ ବର୍ତ୍ତମାନ।
ନିଶ୍ଚିତ ଭାବରେ ମାନେ ଭିତ୍ତିଭୂମିର ବିକାଶ ଦରକାର ଏଇଠି ଏବଂ ବଜେଟରେ ଝାରସୁଗୁଡ଼ାର ଭିତ୍ତିଭୂମିକୁ ମଧ୍ୟ ଗୁରୁତ୍ୱ ମିଳୁ, ଇଏ କହୁଛନ୍ତି ଶ୍ରୀମତୀ ମିଶ୍ର। ଆଉ କିଛି ପ୍ରତିକ୍ରିୟା ନେବି ବା ଆଉ କିଛି ପ୍ରଶ୍ନ ନେବୁ ଆମେ। ଯେଉଁ ଝାରସୁଗୁଡ଼ାର ଜନସାଧାରଣ ଆମ ପାଖରେ ଅଛନ୍ତି, ହାତ ଉଠେଇବେ, ଯେଉଁମାନଙ୍କର ପ୍ରଶ୍ନ ଅଛି ହାତ ଉଠେଇବେ, ସିଧାସଳଖ ତାଙ୍କ ପାଖକୁ ଯିବୁ ଏବଂ ତାଙ୍କର ପ୍ରଶ୍ନ ନେବୁ, କାରଣ ଏଇ କାର୍ଯ୍ୟକ୍ରମ ହିଁ ଆପଣଙ୍କ ପାଇଁ ଏବଂ ଆପଣମାନଙ୍କର ସ୍ୱର ଭୁବନେଶ୍ୱର ଯାଏଁ ପହଞ୍ଚୁ। କ'ଣ ପ୍ରଶ୍ନ ରହିବ ଏଥର ଯେଉଁ ବଜେଟ୍ ଆସିବ, ରାଜ୍ୟ ବଜେଟ୍ ହଉ କେନ୍ଦ୍ର ବଜେଟ୍ ହଉ, ଝାରସୁଗୁଡ଼ା ପାଇଁ କ'ଣ ରହିବା ଦରକାର ଏବଂ ଆପଣଙ୍କର ସରକାରଙ୍କୁ କ'ଣ ପ୍ରଶ୍ନ ରହିବ?
ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି କନକ ନ୍ୟୁଜ୍କୁ ଯେ ଜନତା ଜନାର୍ଦ୍ଦନଙ୍କର ଗରିବଙ୍କ ସ୍ୱର ସୁଦୂର ଝାରସୁଗୁଡ଼ାରୁ ନେଇକରି ଭୁବନେଶ୍ୱରରେ ଉପସ୍ଥାପନ କରିପାରୁଛି। ପ୍ରଥମ କଥା, ମୁଁ ଗୋଟେ ପେଶାବୃତ ଡ୍ରାଇଭର। ଝାରସୁଗୁଡ଼ା ହେଉଛି ଆମର ଗୋଟେ ଶିଳ୍ପ ଏବଂ ଖଣିଜ ସ୍ଥାନ, ଯେଉଁଠି 1.5 ଲକ୍ଷରୁ ଉର୍ଦ୍ଧ୍ୱ ଡ୍ରାଇଭରମାନେ ବସବାସ କରନ୍ତି। ଆଜି ରାଜ୍ୟ ସରକାର କିଛି ଡ୍ରାଇଭର ତାଲିମ କେନ୍ଦ୍ର ଓଡ଼ିଶା ଭିତରେ ଖୋଲିଛନ୍ତି। ପ୍ରଥମେ ରେଗୁଲାର 4ଟା ଚାଲୁଥିଲା, ବର୍ତ୍ତମାନ 4ଟା କରାଯାଇଛି।
ଝାରସୁଗୁଡ଼ାରେ ସର୍ବପ୍ରଥମେ ସେଇ ଯେଉଁ ତାଲିମ କେନ୍ଦ୍ର ଅଛି, ଡ୍ରାଇଭର ତାଲିମ କେନ୍ଦ୍ର, ସେଇଟା ଗୋଟେ ନିହାତି ଖୋଲିବା ଦରକାର। ଏଠି ଝାରସୁଗୁଡ଼ାରେ ଆମେ ବେରୋଜଗାରୀ ସଂଖ୍ୟା ଲୋକାଲ ଲୋକଙ୍କର ସର୍ବାଧିକ, କିନ୍ତୁ ଆମେ ଗୋଟେ ଆସୋସିଏସନ୍ ଯେହେତୁ କରିଛୁ, ସେ ଆସୋସିଏସନ୍ ତରଫରୁ ବାରମ୍ବାର ଯାଇକରି ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କର ଟ୍ରାନ୍ସପୋର୍ଟ ମିନିଷ୍ଟରଠୁ ଆରମ୍ଭ କରି ଘଣ୍ଟି ପିଟିଛୁ ଯେ ଏଇ ସେକ୍ଟରଟା ବର୍ତ୍ତମାନ ଡ୍ରାଇଭର ସ୍କିଲ୍ଟା ବୁଡ଼ିଯିବା ପାଇଁ ବସିଛି। ୟାକୁ ଯଦି ଆପଣ ଟେକଅପ୍ କରିବାକୁ ଚାହୁଁଛନ୍ତି, ଉନ୍ନତି ଚାହୁଁଛନ୍ତି, ଯେତେ ବି ସଂସ୍ଥା ଅଛି ଭାରତବର୍ଷ ଭିତରେ ତାର ମୂଳ ଚାବିକାଠି ହେଉଛି ଆପଣଙ୍କର ପରିବହନ। ପରିବହନଟା ଆଜି ଝାରସୁଗୁଡ଼ା ଜିଲ୍ଲାରେ ପୁରା ରୁଦ୍ର ଅବସ୍ଥାରେ ପଡ଼ିଛି, ଜଣ ମାନେ ସୂକ୍ଷ୍ମ ଅବସ୍ଥାରେ ପଡ଼ିଛି।
ନିଶ୍ଚିତ ଆପଣ ଚାହୁଁଛନ୍ତି ବା ସରକାରଙ୍କୁ କହିବା ପାଇଁ ଏଇଆ ଚାହୁଁଛନ୍ତି ଯେ ଜଣେ ଡ୍ରାଇଭର ମଧ୍ୟ ପରିବାର ପ୍ରତିପୋଷଣ କରୁଛି ଡ୍ରାଇଭିଂ କରି ଏବଂ ତାଙ୍କୁ ପ୍ରଶିକ୍ଷଣ ଦେବା ପାଇଁ ଗୋଟେ ଅନୁଷ୍ଠାନ କରାଯାଉ। ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଦାବି ଯେ ଏଇଠି ଯେଉଁ ଡ୍ରାଇଭର ମାନେ ଅଛନ୍ତି, ତାଙ୍କୁ ଯେଉଁ ଗାଡ଼ି ଚାଳକ ଅଛନ୍ତି, ତାଙ୍କୁ ପ୍ରଶିକ୍ଷଣ କରିବା ପାଇଁ, ତାଙ୍କୁ ଶିକ୍ଷା ଦେବା ପାଇଁ ଗୋଟେ ଅନୁଷ୍ଠାନ ହେଉ ଏବଂ ଇଏ ତାଙ୍କର ଦାବି ରହିଛି। ଆଉ କିଛି ପ୍ରଶ୍ନ ନେବା, ବଜେଟରେ କ'ଣ ଚାହୁଁଛନ୍ତି ଆପଣ?
ଧନ୍ୟବାଦ କନକ ନ୍ୟୁଜ୍। ମୁଁ ପ୍ରଥମେ ତ ଏଠାରେ କହିବାକୁ ଚାହେଁ ଯେ ଆମ ଝାରସୁଗୁଡ଼ାରେ ବଜେଟ୍ର କମି ନାହିଁ, ସରକାର ବଜେଟ୍ ଦେଉଛନ୍ତି, ହେଲେ ଆମେ ଜନତା ମୂର୍ଖ। ଏ କଥା ସତ ଯେ ଆମେ ଜନତା ମୂର୍ଖ ଏବଂ ଆମେ ଯେଉଁ ନେତାମାନଙ୍କୁ ସପୋର୍ଟ କରୁଛୁ ସେଇମାନେ ମୂର୍ଖ। ଦେଖନ୍ତୁ, ମୋର ତିନିଟା ପ୍ରଶ୍ନ ରହିବ, ସ୍ୱାସ୍ଥ୍ୟ, ରୋଜଗାର ଏବଂ ଶିକ୍ଷା ଉପରେ। ଆମର ଶିକ୍ଷା ହେଉଛି ଝାରସୁଗୁଡ଼ା ଜିଲ୍ଲାରେ ଗୋଟେ ହେଲେ ସରକାରୀ କଲେଜ ନାହିଁ ବୋଲି ସମସ୍ତେ କହିଲେ, ହେଲେ ଝାରସୁଗୁଡ଼ା ଜିଲ୍ଲାକୁ ସରକାରୀ କଲେଜ ପାଇଁ କ'ଣ ସରକାର ବଜେଟ୍ ଆଣିବେ? ଦ୍ୱିତୀୟ ପ୍ରଶ୍ନ ହେଲା ଆମର ଯେ ଝାରସୁଗୁଡ଼ାରେ ଗୋଟେ ହେଲେ ପିଜି ନଥିଲା, ପିଜି ଆସିଲା, ହେଲେ ସେଟା ସେଲ୍ଫ ଫାଇନାନ୍ସ ମୋଡ଼ରେ ଚଲୁଛି, କ'ଣ ସେଥିପାଇଁ ସେମାନେ ବଜେଟ୍ ଆଣିବେ? ଏବଂ ଝାରସୁଗୁଡ଼ାରେ ଗୋଟେ ବିଡି କଲେଜ ସ୍ଥାପନ କରିବେ କି? ବିଡି ହେଉଛି ଦେଖନ୍ତୁ ଆନ୍ଧ୍ରା ବିଡି, ଯାହାର ଭ୍ୟାଲୁ ଏ ପର୍ଯ୍ୟନ୍ତ ନାହିଁ, ଗୋଟେ ସରକାରୀ ବିଡି କରିବେ କି ଝାରସୁଗୁଡ଼ା ଜିଲ୍ଲାରେ? ଏବଂ ମୁଁ ବର୍ତ୍ତମାନ କହେ ରୋଜଗାର ଉପରେ। ଦେଖନ୍ତୁ, ମୁଁ ଜଣେ ଛାତ୍ର, ମୁଁ MBA ପଢ଼ୁଛି, ହେଲେ ଦେଖନ୍ତୁ ବାରମ୍ବାର ଯେଉଁ ପ୍ରଶ୍ନପତ୍ର ଲିକ୍ ହେଉଛି, ଏ ସରକାର ଦାୟୀ, ଆମେ ଦାୟୀ। ଏବଂ ରୋଜଗାର କଥା କହିଲେ ଆମ ଝାରସୁଗୁଡ଼ା ଏତେ ପ୍ଲାନ୍ ଥାଇକି ଲୋକାଲ ଏମ୍ପ୍ଲୟମେଣ୍ଟ କାହିଁକି ମିଳୁନାହିଁ? 70% ଏମ୍ପ୍ଲୟମେଣ୍ଟ ମିଳିବା କଥା, ତାହା ମଧ୍ୟ ମିଳୁନାହିଁ। ଏବଂ ସ୍ୱାସ୍ଥ୍ୟ ଉପରେ ଗଲେ ଦେଖନ୍ତୁ, ଆମ ଝାରସୁଗୁଡ଼ା ଜିଲ୍ଲାରେ ଗୋଟେ ହେଲେ ମେଡ଼ିକାଲ ଫ୍ୟାସିଲିଟି ନାହିଁ, ଗୋଟେ ମେଡ଼ିକାଲ କଲେଜ ପାଇଁ କ'ଣ ସରକାର ବଜେଟ୍ ଆଣିବେ?
ନିଶ୍ଚିତ ଭାବରେ ବିଭିନ୍ନ ଦାବି ରହିଛି ଏବଂ ବଡ଼ ପ୍ରସଙ୍ଗ ହେଲା ଯେ ଝାରସୁଗୁଡ଼ା ଗୋଟେ ଶିଳ୍ପ ସମୃଦ୍ଧ ଜିଲ୍ଲା ହେଇ ଝାରସୁଗୁଡ଼ା ଜିଲ୍ଲାର ଜଣେ ଛାତ୍ର ବିଇଡି ପାଇଁ ଆନ୍ଧ୍ର ଯାଉଛି, ଇଏ ସବୁଠୁ ବଡ଼ ପ୍ରସଙ୍ଗ ଯାହା ଜଣେ ଛାତ୍ର ଉଠେଇଛନ୍ତି। ଆଉ କିଛି ପ୍ରଶ୍ନ ନେବା, କ'ଣ ପ୍ରଶ୍ନ ରହିବ ସରକାରଙ୍କୁ?
ଆଜି ବହୁତ ସୁନ୍ଦର ପ୍ରୋଗ୍ରାମ ଆମ ଝାରସୁଗୁଡ଼ା ଜିଲ୍ଲାରେ। ବହୁତ ଖୁସି ଲାଗିଲା କି ଆଜି ଆମେ ଏ ଖୋଲା ମଞ୍ଚ ମାଧ୍ୟମରେ ଆମର ବାର୍ତ୍ତା ଦେଇପାରିବୁ, ସରକାର ପାଖକୁ ପହଞ୍ଚାଇ ପାରିବୁ। ନିଶ୍ଚିତ ଭାବରେ ଝାରସୁଗୁଡ଼ା ଜିଲ୍ଲାରୁ ଗୋଟେ ସିଂହ ଭାଗ ରାଜସ୍ୱ ରାଜ୍ୟକୁ ଦେଉଛି ଏବଂ ଏଠି ଝାରସୁଗୁଡ଼ା ଜିଲ୍ଲା ସମସ୍ତ ଜିନିଷ ହରାଇଛି, ପାଣିଠୁ ନେଇକି ପବନଠୁ ନେଇକରି ଯାହା ଯାହା ଏଠି ମୌଳିକ ଜିନିଷ ଅଛି ସମସ୍ତ ହରାଇଛି। ତ ପାଇଛି କ'ଣ? ଆମେ ବର୍ତ୍ତମାନ ଯେତେବେଳେ ଆମେ ପ୍ରତି ଗାଁକେ ଯାଉଛୁ, ଯେହେତୁ ମୁଁ ଜଣେ ସୋସିଆଲିଷ୍ଟ, ଆମେ ଗାଁକୁ ଯାଉଛୁ ଏବଂ ଯେଉଁ ଏଇ ଜିଲ୍ଲାରେ ପାଖାପାଖି 50% ଆଦିବାସୀ ବସବାସ କରୁଛନ୍ତି, ତାଙ୍କ ସମସ୍ୟା କଥା ଯେତେବେଳେ ଆମେ ଯାଉଛୁ ଦେଖୁଛୁ, ତ ନିଶ୍ଚିତ ଭାବରେ ଏଠି ବଜେଟ୍ କାହିଁ ନା କାହିଁ ବହୁତ କମ୍ ରହୁଛି। ଯାହା ସରକାର ଯେଉଁ ନୀତି କରିଛନ୍ତି, ଏବେ ଆମେ ଉଚ୍ଚଶିକ୍ଷା କଥା କହୁଛୁ ଆମେ, କିନ୍ତୁ ଯେଉଁ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଶିକ୍ଷାର ବିକାଶ କଥା କହୁଛୁ, ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ସରକାର ଯେଉଁ 1:30 ଯେଉଁ ରଖିଛି ଯେ 30ଟା ଛାତ୍ରରୁ ଗୋଟେ ଶିକ୍ଷକ, କ'ଣ 30ଟା ଛାତ୍ରରେ ଗୋଟେ ଶିକ୍ଷକ କ'ଣ ଶିକ୍ଷା ଦେଇପାରିବ? ସେଇ ହିସାବରେ କ'ଣ ସେଠି କ୍ଲାସ୍ ସେ କରିପାରିବ? ତ ନିଶ୍ଚିତ ଭାବରେ ଏ ବଜେଟ୍ରେ ଆମେ ଚାହିଁବୁ କି 1:10 ହଉ, ତା ପାଇଁ ଯେଉଁ ପ୍ରାଥମିକ ଶିକ୍ଷାର ଭିତ୍ତିଭୂମି ମଜବୁତ ହଉ। ଭିତ୍ତିଭୂମି ମଜବୁତ ଅଛି, କିନ୍ତୁ ଯେଉଁ ଶିକ୍ଷାର ଯେଉଁ ମାନ ବହୁତ କମ୍ ଅଛି, ସେଥିପାଇଁ 1:10 କରାଯାଉ, ତା ପାଇଁ ବଜେଟ୍ ବଢ଼ାଯାଉ। ଦ୍ୱିତୀୟ କଥା ହେଲା ଝାରସୁଗୁଡ଼ା ଜିଲ୍ଲାର ପରିବେଶ ଗୋଟେ ବଡ଼ ସମସ୍ୟା। ଝାରସୁଗୁଡ଼ା ଜିଲ୍ଲାରେ ଆମେ ସକାଳୁ ପାଇଲେ ଆମେ ଯେଉଁ ପଟେ ଗଲେ ବି ଡଷ୍ଟ ଆମେ ନେଇକି ଯାଉଛୁ କିମ୍ବା ଖାଉଛୁ।
ନିଶ୍ଚିତ ଭାବରେ ବିଭିନ୍ନ ପ୍ରସଙ୍ଗ ରହିଛି ଏବଂ ପରିବେଶ ପ୍ରଦୂଷଣ ଯେଉଁଟା ପୂର୍ବରୁ ମଧ୍ୟ କହୁଥିଲେ ଆମର ଅତିଥିମାନେ କହୁଥିଲେ ଯେ ବର୍ତ୍ତମାନ ପରିବେଶ ବା ପ୍ରଦୂଷଣରୁ କେମିତି ବଞ୍ଚିବା ଏ ମୌଳିକ ଆବଶ୍ୟକତା ହେଇଯାଇଛି। କିଛି ମହିଳା ମଧ୍ୟ ଅଛନ୍ତି, ପ୍ରଶ୍ନ ନେବା, କ'ଣ କହିବେ ଝାରସୁଗୁଡ଼ାକୁ ବଜେଟରେ ଏଥର ସରକାରଙ୍କୁ ଆପଣ କ'ଣ ମାଗିବେ?
କନକ ନ୍ୟୁଜ୍କୁ ଧନ୍ୟବାଦ। ଆଉ ଝାରସୁଗୁଡ଼ା ସବୁଥିରେ କମଜୋର। ଡାକ୍ତରଖାନା କୁହନ୍ତୁ, ଶିଳ୍ପ ଅନୁଷ୍ଠାନରେ କୁହନ୍ତୁ, ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ସବୁଥିରେ ଦୁର୍ବଳ। ଆମେ ଭାବୁଛୁ ସମସ୍ତେ ସବଳ ବୋଲି, କିନ୍ତୁ ମୁଁ ଗତକାଲି ଯାଇଥିଲି ମୁଖ୍ୟ ଚିକିତ୍ସାଳୟକୁ, କିନ୍ତୁ କାଲି ବୋଧେ କାୟାକଳ୍ପ କହିକରି ଗୋଟେ ପ୍ରୋଗ୍ରାମଟେ ଥିଲା। ସାଙ୍ଗେ ସାଙ୍ଗେ ସମସ୍ତ ରୋଗୀମାନଙ୍କର ବେଡ଼୍ ବୁଡ଼ା ବଢ଼ିଆ କରି ସଜାଡ଼ୁଥିଲେ। ଆଉ ଜଲ୍ଦି ବାହାର ବାହାର, ଯାହା ଲୋକ ଆସେ ଜଲ୍ଦି ବାହାର କହିଲେ ସେମାନେ। ମୁଇଁ କହିଲି କାଁ କରି ବାହାରମୁ ଜଲ୍ଦି? ଆଉ ଆଜି ତ ଭଲ କରି ସଜାଡ଼ି ଦଉଛ, ଆଉ ଅଲଗା ଦିନ ତ ସବୁ ଏନ୍ତା ପଡ଼ିଛେ, ଆଉ ଆଜି ଖାଲି ସଜାଡ଼ି ଦେଲେ କାଣା ହେବା? ଖାଲି ଆଜି ଚେକିଂ ଆସୁଛନ୍ ବୋଲିକିରି ସଜାଡ଼ି ଦଉଛ କହିଲି। ମୋତେ କହିଲେ ୱେଟିଂରେ ବସନ୍ତୁ ବସନ୍ତୁ କହିଲେ। ବୋଇଲେ ନାଇଁ, ମୁଇଁ ୱେଟିଂରେ ନି ବସ, ମୁଇଁ ଯାଉଛେଁ କହିଲି। ମୁଇଁ ବାସ୍ କହିକିରି ପଲେଇ।
ମାନେ କ'ଣ କହୁଛନ୍ତି ହସ୍ପିଟାଲର ସ୍ଥିତି, ଯୋଉ ଭିତ୍ତିଭୂମି?
ନାଇଁ, ସେଟା ଦୁର୍ବଳ ସ୍ଥିତି, ମାନେ ଦିନରେ ସଜାଡ଼ି ଦେବେ ଯାହା ସ୍ୱପ୍ନ ଦେଖାଲା ଭଳିଆ। ଆଉ ବେକାରୀ ସମସ୍ୟା ତ ନି କହିଲେ ବୋଲେ ବୁଲୁଛନ୍, ଝାରସୁଗୁଡ଼ାର ପିଲାମାନେ ବୁଲୁଛନ୍।
ଓକେ, ଯାହା କହୁଥିଲେ ଯେ ବେକାରୀ ସମସ୍ୟା ଏବଂ ହସ୍ପିଟାଲ ଇନଫ୍ରାଷ୍ଟ୍ରକ୍ଚରକୁ ନେଇ ଯାହା କହୁଥିଲେ, ମୁଁ ଚୁମ୍ବକରେ ଶ୍ରୀଯୁକ୍ତ ବଡ଼ପଣ୍ଡା ଆପଣଙ୍କଠାରୁ ଗୋଟେ ଉତ୍ତର ଚାହିଁବି ଯେ ଯେଉଁ କଥା କହୁଥିଲେ ଯେ ବିଇଡି ପାଇଁ ଆନ୍ଧ୍ର ଯିବାକୁ ପଡ଼ୁଛି ଏବଂ ବହୁତ ସୁନ୍ଦର କଥାଟେ କହିଲେ, ବହୁତ ସୁନ୍ଦର ଦାବିଟେ ରଖିଲେ ଯେ ଡ୍ରାଇଭରମାନଙ୍କୁ, ଯେଉଁ ଯୁବକମାନେ ଅଛନ୍ତି, ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଆଗକୁ ବଢ଼ି ପାରୁନାହାନ୍ତି, ସେମାନଙ୍କୁ ପ୍ରଶିକ୍ଷଣ ଦେଲେ ମଧ୍ୟ ସେମାନେ ରୋଜଗାର କରିପାରନ୍ତି। ୟା ପାଇଁ କ'ଣ କରାଯାଇପାରିବ ବଜେଟରେ?
ସତ କଥା, ମୁଁ ସେଇଟା କରୁଥିଲି। RCT କହିକି ଗୋଟେ ଯେଉଁ ଇନଷ୍ଟିଚ୍ୟୁଟ୍ ଅଛି, ସେଠି ଗୋଟେ ଡ୍ରାଇଭିଂର ବି ଗୋଟେ କୋର୍ସ ଅଛି। ତ ସେମିତି ଗୋଟେ ଜାଗାରେ କାହିଁ, ଆମ ଡିଷ୍ଟ୍ରିକ୍ଟର ସବୁ ବ୍ଲକରେ ଏମିତି ହେବା ଦରକାର। ଆଉ ଗୋଟେ କଥା ମୁଁ କହିବି, ଯେଉଁଟା ମୁଁ ଆରମ୍ଭ କରୁଥିଲି ସେତେବେଳେ କି green projects in Jharsuguda district କହିକି। ଆମେ ଖାଲି ଶିଳ୍ପକୁ କାହିଁ ଚିନ୍ତା କରୁଛୁ? ସେଇଟା ଯେତେ ରେଭିନ୍ୟୁ ଦେଉଛି, ଆପଣ ଧରନ୍ତୁ ପୁରୀ ଆମ ଯେଉଁ ବେଲ୍ଟ ଅଛି ଓଡ଼ିଶାରେ, ପୁରୀରେ ଯେତେଟା ଆମ ସମୁଦ୍ର ଅଛି, ଆମ ଏଇଠି ଯଦି ଜଣେ ନ ଦେଖିବ, ଖାଲି ଫଟୋ ଦେଖି ଜଣେ କହିବ କି କୋଇ ସମୁଦ୍ର କୂଳରେ ଅଛି ନା କ'ଣ? ଆମ ଯେଉଁ ବ୍ୟାକୱାଟର ପାଣି ଯେଉଁଟା ଅଛି, ଯେଉଁଟା ଆମ ପୂଜାରୀପାଲି, ଭିକମପାଲି ଏଇ ସାଇଡ଼୍ରେ ଯେଉଁଟା ଅଛି, ସେଇଠି ଯଦି ଏମିତି କିଛି ଗ୍ରୀନ୍ ପ୍ରୋଜେକ୍ଟସ୍ କରାଯାଏ, ଯେମିତି ଆମର ସ୍କାଏ ଡ୍ରାଇଭିଂ ହେଇପାରେ, ସେଇଠି ଆମର ଯେଉଁଟା ବି ଆମର ୱାଟର ଯେଉଁ ଗେମ୍ସ ଗୁଡ଼ାକ ଅଛି, ସେଇଠି ଗଭର୍ଣ୍ଣମେଣ୍ଟ ଯଦି ଇକୋ ରିସର୍ଟ ଗୋଟେ କରିକି ସେ ଟୁରିଜମ୍ ଲାଇନ୍ରେ ଯଦି କିଛି ଡେଭଲପ୍ କରେ, ସେଇଟା ଗୋଟେ ବହୁତ ବଢ଼ିଆ ପଦକ୍ଷେପ ହେବ। ଆଉ ରହିଲା କଥା ଯେଉଁ ଡ୍ରାଇଭର, ସେଇଟା ବି ମୁଁ କହୁଥିଲି କି ଯେଉଁଟା ଆପଣ ସ୍କିଲ୍ ଡେଭଲପମେଣ୍ଟ ପାଇଁ ଯେତେ ପ୍ରୋଜେକ୍ଟ ହେଇପାରିବ, ଝାରସୁଗୁଡ଼ାର ବେକାରୀ ତେବେ ଯାଇ ହିଁ ଆମେ ଦୂର କରିପାରିବା। ଆମ ଝାରସୁଗୁଡ଼ାକୁ କହୁ ଆମେ ଝାରସୁଗୁଡ଼ା ଲକ୍ଷ୍ମୀ, ଲକ୍ଷ୍ମୀ ସରସ୍ୱତୀ ନୁହେଁ।
ଓକେ, ସମୟର ଯେହେତୁ ଅଭାବ ଅଛି, ନିଶ୍ଚିତ ଭାବରେ ଗୋଟିଏ କଥା ଯେ ଝାରସୁଗୁଡ଼ାବାସୀଙ୍କର ସ୍ୱରର ସ୍ୟାହିରେ ବଜେଟ୍ ଲେଖାଯାଉ, ଏଇ ଝାରସୁଗୁଡ଼ାବାସୀଙ୍କର ପ୍ରତିଟି ପ୍ରସ୍ତାବ ବିଧାନସଭାରେ ଏବଂ ରାଜଧାନୀରେ ପ୍ରତିଫଳିତ ହେଉ ଏବଂ ଆମେ ଆମର କାର୍ଯ୍ୟକ୍ରମ ଆମ ବଜେଟ୍ ଆମ ନିଷ୍ପତ୍ତିରେ ଏଇଥିପାଇଁ ଝାରସୁଗୁଡ଼ାକୁ ଆଣିଥିଲୁ, କାରଣ ଏଠିକାର ସମସ୍ୟା ସରକାର ଜାଣନ୍ତୁ, ଚାରିକାନ୍ଥ ଭିତରୁ ବାହାରି ଲୋକଙ୍କର ସମସ୍ୟାକୁ ନେଇ, ଲୋକଙ୍କର ପ୍ରସ୍ତାବ ଦାବିକୁ ନେଇ ବଜେଟ୍ ପ୍ରସ୍ତୁତ ହେଉ ଏବଂ ବିଧାନସଭାରେ ଆଗତ ହେଉ। ଇଏ ଆମର କାର୍ଯ୍ୟକ୍ରମର ଲକ୍ଷ୍ୟ। ପୁଣି ଗୋଟେ ଜିଲ୍ଲାରେ ଦେଖା ହେବା, ବର୍ତ୍ତମାନ ପାଇଁ ରହୁଛି ନମସ୍କାର।